ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରମଶାସ୍ତ୍ର ଭାଗବତ ଶ୍ରବଣ କରୁଥିଲେ ମୋର ବାପା ମା ଭାଇ ଭଉଣୀମାନେ। ଆଜି ଚତୁର୍ଥ ସ୍କନ୍ଦ, ଶ୍ରୀମଦ ଭାଗବତ ଚତୁର୍ଥ ସ୍କନ୍ଦ ଦଶମ ଅଧ୍ୟାୟରେ ଆପଣମାନେ ଶ୍ରବଣ କରୁଥିଲେ ସାନ ଭାଇ ଉତ୍ତମ ଏବଂ ବିମାତା ସୁରୁଚିଙ୍କ ବିୟୋଗରେ ଧ୍ରୁବ ମ୍ରିୟମାଣ ହୋଇକରି କୁବେର ଭୁବନକୁ ଯାତ୍ରା ଏବଂ ଗୁହ୍ୟକଙ୍କ ସହ ଯୁଦ୍ଧ ସମ୍ପର୍କରେ। ମୈତ୍ରେୟ କହୁଛନ୍ତି, ହେ ବିଦୁର, ଧ୍ରୁବ ଶିଶୁମାର ପ୍ରଜାପତିଙ୍କ କନ୍ୟା ଭ୍ରମୀଙ୍କୁ ବିବାହ କଲେ ଏବଂ ତାଙ୍କର କଳ୍ପ ଏବଂ ବତ୍ସର ନାମରେ ଦୁଇ ପୁତ୍ର ଜାତ ହେଲେ। ଧ୍ରୁବଙ୍କର ଦ୍ୱିତୀୟ ପତ୍ନୀଙ୍କ ନାମ ଇଳା। ତାଙ୍କର ଉତ୍କଳ ନାମରେ ଏକ ପୁତ୍ର ଜାତ ହେଲେ। ଧ୍ରୁବଙ୍କର କନିଷ୍ଠ ଭ୍ରାତାଙ୍କ ନାମ ହେଉଛି ଉତ୍ତମ। ସେ ଗୋଟିଏ ଦିନ ଅଶ୍ୱପୃଷ୍ଠରେ ବସି କୁବେର ଭୁବନରେ ପହଞ୍ଚିଲେ। ସେଠାରେ ଗୁହ୍ୟମାନେ ଉତ୍ତମଙ୍କ ସହ ଯୁଦ୍ଧ କରିକିରି ତାଙ୍କୁ ନିହତ କଲେ। ଏହା ଶୁଣି ସୁରୁଚି ପୁତ୍ର ଶୋକରେ ମୃତ୍ୟୁବରଣ କଲେ। ମାତା ଆଉ ଭ୍ରାତାଙ୍କ ବିୟୋଗରେ ଶୋକାଚ୍ଛନ୍ନ ହେଲା ଧ୍ରୁବଙ୍କ ହୃଦୟ। ମାତ୍ର ଶୋକ ସମ୍ବରଣ କରି ଜୈତ୍ର ନାମକ ରଥରେ ବସି ସେ ଶପଥ କଲେ ଭ୍ରାତୃହତ୍ୟାର ପ୍ରତିଶୋଧ ନେବାକୁ। କୁବେରପୁରୀରେ ପ୍ରବେଶ କଲେ ଧ୍ରୁବ। ସେଠାରେ ଗୁହ୍ୟକମାନଙ୍କ ସହ ଘୋର ଯୁଦ୍ଧ ହେଲା। ଧ୍ରୁବଙ୍କର ରଣକୌଶଳରେ ବ୍ୟତିବ୍ୟସ୍ତ ହୋଇପଡ଼ିଲେ ଗୁହ୍ୟକମାନେ। ସେମାନେ ମାୟାବୀ ହୋଇଥିବାରୁ ଧ୍ରୁବ ସେମାନଙ୍କୁ ସମ୍ପୂର୍ଣ୍ଣ ପରାସ୍ତ କରିବା ସମ୍ଭବ ହୋଇପାରୁନଥାଏ। ଧ୍ରୁବଙ୍କର ଏପରି ଅବସ୍ଥା ଦେଖିକିରି ବନସ୍ତରେ ଥିବା ମୁନିମାନେ ତାଙ୍କ ସାହାଯ୍ୟ କରିବାକୁ ଆଗେଇକିରି ଆସିଲେ। ଧ୍ରୁବ ସେମାନଙ୍କୁ ପ୍ରଣାମ କରନ୍ତେ କଲ୍ୟାଣ ମୁଦ୍ରାରେ ମୁନିମାନେ କହିଲେ, ହେ ପରମ ଭକ୍ତ ଧ୍ରୁବ, ଯେଉଁ ଭଗବାନ ତୁମ ଶରୀରରେ ବିଦ୍ୟମାନ, ଯାହାଙ୍କ ଅଶୀଷ ଆଶୀର୍ବାଦ ଅନୁଗ୍ରହ ଆଶୀଷ ବଳରେ ତୁମେ ନ୍ୟାୟବନ୍ତ ଶାସକ ରୂପେ ପ୍ରସିଦ୍ଧି ଅର୍ଜନ କରିଛ, ତୁମେ ତାଙ୍କୁ ସ୍ମରଣ କର, ତାଙ୍କୁ ଚିନ୍ତନ କର, ଯାହାଦ୍ୱାରା ଗୁହ୍ୟକଙ୍କର ମାୟା ଅପସରିଯିବ। କାରଣ ମାୟାଧୀଶଙ୍କୁ ସ୍ମରଣ କଲେ କି ମାୟା ଆଉ କ'ଣ କରିବ? ତୁମେ ମାୟାଧୀଶଙ୍କୁ ସ୍ମରଣ କର, ମାୟା ଅପସରିଯିବ ଏବଂ ତୁମେ ହିଁ ବିଜୟ ହେବ। ମୁନିମାନେ ଏପରି କହିଲେ। ଆଉ ମୁନିଙ୍କର ବଚନ ଶୁଣିକିରି ତୁଷ୍ଟ ହେଇଗଲେ ଧ୍ରୁବ। ଆଜି ଆମେ ଏଇ କଥାକୁ ଶ୍ରବଣ କରୁଥିଲେ ମୋର ବାପା ମା ଭାଇ ଭଉଣୀମାନେ। ଆସନ୍ତାକାଲି ପରମଶାସ୍ତ୍ର ଭାଗବତର ଚତୁର୍ଥ ସ୍କନ୍ଧର ଏକାଦଶ ଅଧ୍ୟାୟରେ ଆମେମାନେ ଜାଣିବା ଗୁହ୍ୟକ ଗଣଙ୍କ ବିନାଶ ଦେଖିକିରି ମନୁଙ୍କର ଧ୍ରୁବଙ୍କୁ ଉପଦେଶ ସମ୍ପର୍କରେ। ଆସନ୍ତାକାଲି ପରମଶାସ୍ତ୍ର ଭାଗବତରେ ଏଇ କଥାକୁ ଶ୍ରବଣ କରିବା। ଆଜି ପବିତ୍ର ସରସ୍ୱତୀ ପୂଜା, ମହାପ୍ରଭୁଙ୍କର ଦର୍ଶନ କରୁଛେ, ଆନନ୍ଦ ବଜାରକୁ ଦେଖୁଛେ। ଆସନ୍ତୁ କଥାବସ୍ତୁ ଶ୍ରବଣ ନିଶ୍ଚିତ ଭାବରେ କରିବା। ଆଜି ସରସ୍ୱତୀ ପୂଜା ଯେହେତୁ ମାଙ୍କର ବିଷୟରେ, ସରସ୍ୱତୀଙ୍କ ବିଷୟରେ ଜାଣିବା, ଅନେକ କଥା ଆପଣମାନେ ଜାଣନ୍ତି ମୋର ବାପା ମା ଭାଇ ଭଉଣୀମାନେ। କିନ୍ତୁ ତା ପୂର୍ବରୁ ଆସନ୍ତୁ ଶ୍ରୀମତ ଭଗବତ ଗୀତା, ଭାଗବତ ଶ୍ରବଣ କରୁଥିଲେ, ବର୍ତ୍ତମାନ ଗୀତା ଶ୍ରବଣ କରିବା। ଶ୍ରୀମଦ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ। ଭଗବାନ କ'ଣ କହୁଛନ୍ତି ଏ ସାଂଖ୍ୟ ଯୋଗରେ? ଯେତେବେଳେ ଆମେ ଗୀତା ପଢ଼ୁ, ଗୀତା ପଢ଼ିବା ସମୟରେ ଶ୍ରୀମଦ ଭଗବତ ଗୀତା ପଢ଼ିବା ସମୟରେ ଆପଣ ଦେଖିବେ ଗୀତା ହେଉଛି ଏପରି ଏକ ଗ୍ରନ୍ଥ। ଶ୍ରୀମଦ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟରେ ଭଗବାନ ଇଏ ତ ସାଂଖ୍ୟ ଯୋଗ ଦ୍ୱିତୀୟ ଅଧ୍ୟାୟ, ଏବଂ ଗୀତା ହେଉଛି ଏପରି ଏକ ଗ୍ରନ୍ଥ, କୁହାଗଲା ବୁଝୁ ନ ବୁଝୁ ପଢ଼ ଗୀତା। କାହିଁକି ନା କେବଳ ଗୀତା ପଢ଼ିବା ମାତ୍ରେ ହିଁ କଲ୍ୟାଣ, ଜୀବର ମଙ୍ଗଳ ହେଇଯାଏ। କାହିଁକି ନା ଏଇ ଗୀତା ସ୍ୱୟଂ ଭଗବାନଙ୍କର ମୁଖ ନିଃସୃତ ବାଣୀ। ଗୀତା ସୁଗୀତା କର୍ତ୍ତବ୍ୟା କିମନୈ ଶାସ୍ତ୍ର ବିସ୍ତରୈ ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମା ବିନିଃସୃତଃ। ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ମୁଖ ନିଃସୃତ ବାଣୀ ହେଉଛନ୍ତି ଗୀତା। ଆଉ ଶ୍ରୀମଦ ଭଗବତ ଗୀତା ନିତ୍ୟ ପଠନ, ନିତ୍ୟ ଶ୍ରବଣ କରିବା ଦ୍ୱାରା କ'ଣ ହେଇଥାଏ? ଗୀତା ଶୁଣିବା ଦ୍ୱାରା ଭଗବାନ କହୁଛନ୍ତି, ଗୀତା ଯେଉଁମାନେ ଶ୍ରବଣ କରନ୍ତି ଭଗବାନ ସେମାନଙ୍କ ଉପରେ ସନ୍ତୁଷ୍ଟ ହୁଅନ୍ତି, ପ୍ରସନ୍ନ ହେଇଯାନ୍ତି ମହାପ୍ରଭୁ। ସାକ୍ଷାତ ମୁଖ ନିଃସୃତ ବାଣୀ ଭଗବାନଙ୍କର। ଭଗବାନ କ'ଣ କହିଛନ୍ତି ଶ୍ରୀମଦ ଭଗବତ ଗୀତାରେ? ଅର୍ଜୁନଙ୍କୁ କହୁଛନ୍ତି ଶ୍ଲୋକାଙ୍କ 55। ଏ 55 ଶ୍ଲୋକରେ ଆସନ୍ତୁ ସର୍ବପ୍ରଥମେ ଶ୍ଲୋକକୁ ପାଠ କରିବା, ଶ୍ରବଣ କରିବା, ପରେ ପରେ ଅର୍ଥ ଜାଣିବା। ଶ୍ଲୋକାଙ୍କ 55ରେ କ'ଣ କହୁଛନ୍ତି ଭଗବାନ? ପ୍ରଜହାତି ଯଦା କାମାନ ସର୍ବାନ୍ ପାର୍ଥମନୋଗତାନ୍। ଏଠି ଭଗବାନ କହୁଛନ୍ତି, ଶ୍ରୀ ଭଗବାନ ଉବାଚ, ଶ୍ଲୋକାଙ୍କ 55। ପ୍ରଜହାତି ଯଦା କାମାନ ସର୍ବାନ୍ ପାର୍ଥମନୋଗତାନ୍ ଆତ୍ମନ୍ୟେବାତ୍ମନା ତୁଷ୍ଟଃ ସ୍ଥିତପ୍ରଜ୍ଞସ୍ତଦୋଚ୍ୟତେ। ଯେତେବେଳେ ଅର୍ଜୁନ ପଚାରିଲେ, କହିଲେ ହେ ଦେବ, ହେ କୃପାନିଧି, ମୁଁ ଏଇଠି ଗୋଟେ ପ୍ରଶ୍ନ କରିବାକୁ ଚାହେଁ। ଭଗବାନ ସେତେବେଳୁ କହି ଚାଲିଛନ୍ତି, ଉପଦେଶ ଦେଇ ଚାଲିଛନ୍ତି ଅର୍ଜୁନଙ୍କୁ, ହେ ଅର୍ଜୁନ, ଇଏ ହେଉଛି ବୁଦ୍ଧି, ଇଏ ହେଉଛି କର୍ମ, ଇଏ ହେଉଛି ଜ୍ଞାନ, ଇଏ ହେଉଛି କର୍ତ୍ତବ୍ୟ। ଭଗବାନ ଉପଦେଶ ଦେଉଛନ୍ତି ଅର୍ଜୁନଙ୍କୁ। ଯେତେବେଳେ ଅନେକ କଥା ଭଗବାନ କହୁଛନ୍ତି, ମୋହକୁ ଛାଡ଼ିଦିଅ ହେ ଅର୍ଜୁନ, ମୋହକୁ ତ୍ୟାଗ କର, ଆଉ ନିଜର ମନକୁ ଇନ୍ଦ୍ରିୟ ପ୍ରତି ଆସକ୍ତ କର ନାହିଁ, ଆସକ୍ତିରେ ରୁହ ନାହିଁ, ମୋହକୁ ତ୍ୟାଗ କର। ଅନେକ ଉପଦେଶ ଦେଇଛନ୍ତି ଭଗବାନ। ଏଇଠି ଅର୍ଜୁନ କହୁଛନ୍ତି ପ୍ରଭୁଙ୍କୁ, ପ୍ରଭୁ ଟିକିଏ କ'ଣ? ଅର୍ଜୁନ ପଚାରିଲେ, ପ୍ରଭୁ ସ୍ଥିତପ୍ରଜ୍ଞସ୍ୟ କା ଭାଷା ସଦା ସମାଧିସ୍ଥସ୍ୟ କେଶବ। ହେ ଦେବ, ହେ କେଶବ, ଇଏ ବିଷୟରେ ମୁଁ ଗୋଟେ ପ୍ରଶ୍ନ କରିବାକୁ ଏଇଠି ଚାହେଁ ଆପଣଙ୍କୁ ଗୋଟେ ପ୍ରଶ୍ନ। ପ୍ରଭୁ ଦେଖନ୍ତୁ, ମାନେ ଅର୍ଜୁନ ହେଉଛନ୍ତି ଏଠି ଶିଷ୍ୟ, କାରଣ ଏଠି ଦ୍ୱିତୀୟ ଅଧ୍ୟାୟରେ କହିଦେଇନାହାନ୍ତି ଶିଷ୍ୟତ୍ୱ, ମାନେ ମୋତେ ଶିଷ୍ୟ ରୂପରେ ଆପଣ ମୋତେ କୁହନ୍ତୁ କୃପା କରିକିରି। ସାଧିମାಂ ତ୍ୱଂ ପ୍ରପନ୍ନାମ ପୃଚ୍ଛାମି ତ୍ୱାಂ ଧର୍ମ ସମୂଢ଼ ଚେତା, ଏପରି ଯେଉଁ ଦ୍ୱିତୀୟ ଅଧ୍ୟାୟରେ ମଧ୍ୟ ଇଏ କହିଛନ୍ତି ଅର୍ଜୁନ। ତ ଏଇଠି ଅର୍ଜୁନଙ୍କର ସନ୍ଦେହ ଆସିଗଲା। ଅର୍ଜୁନ ଏଠି ପଚାରିଲେ, କହିଲେ ପ୍ରଭୁ ଏଇଠି ଟିକେ ମୋର ଟିକେ ସନ୍ଦେହ ଅଛି। ଯେତେବେଳେ ସନ୍ଦେହ ମନ ଭିତରେ ଜାତ ହେବ ନା, ଶିଷ୍ୟର ମନରେ ସନ୍ଦେହ ଜାତ ହୁଏ, ଗୁରୁଙ୍କୁ ସେଠି ପଚାରିବେ, ଗୁରୁଦେବ ଏଇଟା ବୁଝିପାରିଲିନି, ହେ ଗୁରୁଦେବ ମୋତେ ଟିକେ ଅନୁଗ୍ରହ କରନ୍ତୁ। ଗୁରୁଦେବ ସେଠି ବୁଝେଇବେ। ତ ଅର୍ଜୁନ ସେଇ କଥା ପଚାରିଲେ, କହିଲେ ପ୍ରଭୁ ହେ ଦେବ ଦେବ, ହେ କେଶବ, ମୁଁ ଗୋଟେ ପ୍ରଶ୍ନ କରିବାକୁ ଚାହେଁ। ସେଠି ଭଗବାନ କହୁଛନ୍ତି, ହେ ଅର୍ଜୁନ, ତମର ଯାହା ଇଚ୍ଛା ଆନନ୍ଦରେ ପଚାର। ଯେତେବେଳେ ଭଗବାନ ଏ କଥା କହିଛନ୍ତି, ଅର୍ଜୁନ ପଚାରିଲେ, କହିଲେ ପ୍ରଭୁ ଏ ସ୍ଥିତପ୍ରଜ୍ଞ କାହାକୁ କୁହାଯାଏ, ଆଉ ସ୍ଥିତପ୍ରଜ୍ଞ ଚିହ୍ନିବ କେମିତି, ମୋତେ ଟିକେ ସେ କଥା ବୁଝେଇ ଦିଅନ୍ତୁ ପ୍ରଭୁ। କାହାକୁ ସ୍ଥିର ବୁଦ୍ଧି କୁହାଯାଏ? ଅର୍ଜୁନ ପଚାରୁଛନ୍ତି, ପ୍ରଭୁ ଯାହାକୁ ସ୍ଥିର ବୁଦ୍ଧି କୁହାଯାଏ, ଯିଏ ଅଖଣ୍ଡ ସମାଧି ସୁଖ ଉପଭୋଗ କରିଥାଏ, ତାକୁ କେଉଁ ଲକ୍ଷଣରୁ ଜାଣି ହେବ, କେମିତି ଚିହ୍ନିବ ସ୍ଥିତପ୍ରଜ୍ଞ ବୋଲି ଇଏ? ହେ ଦେବ, ହେ ଲକ୍ଷ୍ମୀପତି, ସେମାନେ ସବୁ କେମିତି ରୁହନ୍ତି, କେଉଁ ଅବସ୍ଥାରେ ରୁହନ୍ତି, ମୋତେ ଟିକେ ବୁଝେଇ ଦିଅନ୍ତେନି। କ'ଣ ସବୁ କରନ୍ତି, କିପରି ବିଚରଣ କରନ୍ତି, ସେସବୁ ମୋତେ ଟିକେ କୁହନ୍ତେନି ଆପଣ ପ୍ରଭୁ। ତାପରେ ପରବ୍ରହ୍ମ ଭଗବାନ ଶ୍ରୀକୃଷ୍ଣ କହିଲେ, ଶ୍ରୀ ଭଗବାନ ଉବାଚ। ଇଏ ହେଉଛି ସେଇ ଶ୍ଲୋକାଙ୍କ 55, ଶ୍ରୀମଦ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟର ସାଂଖ୍ୟ ଯୋଗ ଶ୍ଲୋକାଙ୍କ 55। 55ରେ ଭଗବାନ ଏଠି କହୁଛନ୍ତି, ଅର୍ଜୁନ ପଚାରିଲେ, କହିଲେ ସ୍ଥିତପ୍ରଜ୍ଞଙ୍କୁ ଚିହ୍ନିବା କେମିତି ପ୍ରଭୁ? କାରଣ ଦେଖନ୍ତୁ, ଯେଉଁ ଶ୍ଲୋକକୁ ଆମେ ଶ୍ରବଣ କରୁଛେ, ସେ ଶ୍ଲୋକର ପୂର୍ବ ଏବଂ ପର କଥାକୁ ନ ଜାଣିଲେ ସେ ଶ୍ଲୋକକୁ ଆମେ କେମିତି ଜାଣିବା? ତେଣୁ ଟିକିଏ ପୂର୍ବ କଥା ଆପଣଙ୍କୁ କହିଦେଉଥିଲି। ତ ଏଇ ଯେଉଁ ଶ୍ଲୋକରେ, ଶ୍ଲୋକାଙ୍କ 55ରେ ଭଗବାନ କହୁଛନ୍ତି, ସ୍ଥିତପ୍ରଜ୍ଞ କିଏ? ଅର୍ଜୁନଙ୍କ ପ୍ରଶ୍ନର ଉତ୍ତର ଦେଉଛନ୍ତି ଭଗବାନ। ପ୍ରଜାହାତି ଯଦା କାମାନ ସର୍ବାନ୍ ପାର୍ଥ ମନୋଗତାନ୍ ଆତ୍ମନ୍ୟେବାତ୍ମନା ତୁଷ୍ଟଃ ସ୍ଥିତପ୍ରଜ୍ଞସ୍ଥ୍ୟଦୋଚ୍ୟତେ। ହେ ଅର୍ଜୁନ, ମାନେ ମନ ଭିତରେ ପ୍ରବଳ ବିଷୟ ବାସନା ହିଁ ହେଉଛି ଆତ୍ମସୁଖର ପ୍ରଧାନ ପ୍ରତିବନ୍ଧକ। ଯେଉଁ ବ୍ୟକ୍ତି ସର୍ବଦା ତୃପ୍ତ, ମାନେ ଦେଖିବି ଯେ ସବୁବେଳେ ସନ୍ତୁଷ୍ଟ, ତାର କି ଦୁଃଖ? ଅଳ୍ପ ମିଳିଲେ ଖୁସି, ବହୁତ ମିଳିଲେ ଖୁସି, ଆଜି ମିଳିଲା ଖୁସି, କାଲି ନ ମିଳିଲା ଖୁସି, ଦୁଃଖରେ ସୁଖରେ ସବୁ ପରିସ୍ଥିତିରେ ସମାନ ଅବସ୍ଥାରେ ଯିଏ ରହେ, ଆତ୍ମନ୍ୟେବାତ୍ମନା ତୁଷ୍ଟ। ଭଗବାନ କହୁଛନ୍ତି, ହେ ଅର୍ଜୁନ, ଯେଉଁ ବ୍ୟକ୍ତି ସର୍ବଦା ତୃପ୍ତ, ସବୁବେଳେ ସେ ତୃପ୍ତ ସନ୍ତୁଷ୍ଟ ହେଇକିରି ଥାଏ, ଯାହାର ଭିତର ଅନ୍ତର ଜ୍ଞାନପୂର୍ଣ୍ଣ, ଯିଏ ବିଷୟରେ ବୁଡ଼ିକିରି ରହେ ନା, ବିଷୟ ପଙ୍କ, ବିଷୟ ହେଉଛି ପଙ୍କ, ଶାସ୍ତ୍ରରେ ବିଷୟକୁ ପଙ୍କ ବୋଲି କୁହାଯାଇଛି ନା ନାଇଁ? ମହାପୁରୁଷ ଅଚ୍ୟୁତାନନ୍ଦ କହିଲେନି, ବିଷୟା ରସରେ ମଜ୍ଜିଲି ସାଧୁ ସଙ୍ଗକୁ ତେଜି। ତ ଭଗବାନ ଏଇ ଉପଦେଶ ଦେଉଛନ୍ତି ଅର୍ଜୁନଙ୍କୁ, ବିଷୟ ପଙ୍କରେ ଯିଏ ବୁଡ଼ିକିରି ରହେ ନା। ଅର୍ଜୁନ ପଚାରିଲେ, ସ୍ଥିତପ୍ରଜ୍ଞ କିଏ ପ୍ରଭୁ? ଭଗବାନ କହୁଛନ୍ତି, ହେ ଅର୍ଜୁନ, ଯିଏ ସବୁବେଳେ ତୃପ୍ତ, ଯାହାର ଅନ୍ତର ଜ୍ଞାନପୂର୍ଣ୍ଣ, ଯିଏ ବିଷୟ ପଙ୍କରେ ବୁଡ଼ିକିରି ରହେ ନା, ଯିଏ କାମନା ବାସନା ଠାରୁ ଦୂରରେ, ପ୍ରଜାହାତି ଯଦା କାମାନ ସର୍ବାନ ପାର୍ଥ ମନୋଗତାନ। ଭଗବାନ କହୁଛନ୍ତି, ହେ ଅର୍ଜୁନ, ଯାହାର ମନ, ଶେଷରେ କହୁଛନ୍ତି ଏଠି, ଯାହାର ମନ ଆତ୍ମସନ୍ତୋଷରେ ମଗ୍ନ ଥାଏ, ସିଏ ହେଉଛି ସ୍ଥିତପ୍ରଜ୍ଞ। ଏବଂ ଏଇ ଶ୍ଲୋକଟାକୁ ଭଗବାନ ଏହାର ପର ଶ୍ଲୋକ 56 ଶ୍ଲୋକରେ ଭଗବାନ ଏଠି ଭଲ ଭାବରେ ଆଉ ଟିକେ କହୁଛନ୍ତି ଅର୍ଜୁନଙ୍କୁ। ଅର୍ଜୁନ ପଚାରିଲେ, ମାନେ କେମିତି ଭଗବାନ କହିଦେଲେ କ'ଣ କ'ଣ, କିନ୍ତୁ କେମିତିଟା ୟା ପର ଶ୍ଲୋକରେ କହିଛନ୍ତି। ଦୁଃଖରେ ସୁଖରେ, ଦୁଃଖେଷୁ ବିଘ୍ନମନ ସୁଖେଷୁ ବିଗତ ସ୍ପୃହ ବୀତରାଗ ଭୟକ୍ରୋଧ ସ୍ଥିତ ବିଧିର୍ମୁନି ରୁଚ୍ୟତେ। ତେଣୁ ଇଏ ତ ନିଶ୍ଚିତ ଭାବରେ ଶ୍ରବଣ କରିବା। କିନ୍ତୁ ଅର୍ଜୁନ ଯେତେବେଳେ ପଚାରିଲେ, ପ୍ରଭୁ ସ୍ଥିତପ୍ରଜ୍ଞ କିଏ? ଭଗବାନ ଏଇ ଶ୍ଲୋକାଙ୍କ 55ରେ କହୁଛନ୍ତି ସ୍ଥିତପ୍ରଜ୍ଞ କିଏ? ଯାହାର ମନରେ ପ୍ରବଳ ବିଷୟ ବାସନା ହିଁ ଇଏ ଆତ୍ମସୁଖର ପ୍ରଧାନ ପ୍ରତିବନ୍ଧକ ବିଷୟ ବାସନା। ଯିଏ ସବୁବେଳେ ତୃପ୍ତ ସନ୍ତୁଷ୍ଟ, ଯାହାର ଅନ୍ତର ଜ୍ଞାନପୂର୍ଣ୍ଣ, ଯିଏ ବିଷୟ ରସରେ ବୁଡ଼ିକିରି ରହେ ନା, ମଜ୍ଜିକିରି ରହେ ନା, ଯିଏ କାମନା ବାସନା ଠାରୁ ବହୁତ ଦୂରରେ, ଆଉ ଯାହାର ମନ ସବୁବେଳେ ଆତ୍ମସନ୍ତୋଷରେ ମଗ୍ନ ଥାଏ, ସିଏ ହେଉଛି ସ୍ଥିତପ୍ରଜ୍ଞ। ତେଣୁ ଶ୍ରବଣ କରୁଥିଲେ ପରମଶାସ୍ତ୍ର ଶ୍ରୀମଦ୍ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ ଶ୍ଲୋକାଙ୍କ 55କୁ। ଏବେ ଆସନ୍ତୁ ଆଜି ସରସ୍ୱତୀ ପୂଜା ମାଙ୍କ ସମ୍ପର୍କରେ ଶ୍ରବଣ କରିବା। ଆଜି ମାଙ୍କର ପୂଜା ଯେହେତୁ ବିଦ୍ୟାଳୟ ମହାବିଦ୍ୟାଳୟ ସମସ୍ତ ଶିକ୍ଷାନୁଷ୍ଠାନ ମାନଙ୍କରେ ଭଗବତୀଙ୍କର ଆଜି ଅବଶ୍ୟ ପୂଜା ହେଇଥିବ। ଏବଂ ଦେବୀ ସରସ୍ୱତୀଙ୍କୁ ବାଗ୍‌ଦେବୀ କାହିଁକି କୁହାଯାଏ ଏ ସମ୍ପର୍କରେ ନିଶ୍ଚିତ ଜାଣିବା। କିନ୍ତୁ ଦେଖନ୍ତୁ, ବାକ୍ୟ ଦେବୀ ହେଉଛନ୍ତି ମା ସରସ୍ୱତୀ। ମୋର ବାପା ମା ଭାଇ ଭଉଣୀମାନେ, ଯେଉଁମାନେ ଆପଣମାନେ ଶ୍ରବଣ କରୁଛନ୍ତି, ଟିକିଏ ମନ ଧ୍ୟାନ ଦେଇକରି ଧ୍ୟାନର ସହିତ ଶୁଣିବା ହୁଅନ୍ତୁ। କାରଣ ଟିକିଏ ଧ୍ୟାନ ଦେଇକରି ଶୁଣନ୍ତୁ, କାରଣ ଆଜି ସରସ୍ୱତୀଙ୍କର ପୂଜାର ପବିତ୍ର ଦିନ, ଆଜି ବସନ୍ତ ପଞ୍ଚମୀ। ଆଜି ଦିନଟି ଏତେ ପବିତ୍ର ଯେ ଆଜିର ଦିନ ଭଗବତୀ ବାକ୍ୟ ଦେବୀ ହେଉଛନ୍ତି ସରସ୍ୱତୀ, ମାନେ ଆଜି ଶ୍ରୀ ପଞ୍ଚମୀ। ଏବଂ ମା ସରସ୍ୱତୀ ଆମ ଭିତରେ ଭଗବାନ ଦେଖନ୍ତୁ, ଆମେ କ'ଣ କହିବା, ଏ ସରସ୍ୱତୀଙ୍କର କୃପା ଏଇ ଜିଭରେ ଅଛନ୍ତି। ଜିଭରେ ଭଗବାନ ଆମକୁ ଯେଉଁ ଜିହ୍ୱା ଦେଇଛନ୍ତି, ଜିହ୍ୱାଗ୍ରେ ବସତେ ଲକ୍ଷ୍ମୀ, ଜିହ୍ୱାଗ୍ରେ ଏଇଠି ଶତ୍ରୁ, ଏଇଠି ଜିଭ ପାଖରେ ଏମିତି କଥା ବାହାରିବ ପାଟିରୁ, ଶତ୍ରୁ ମିତ୍ର ହେଇଯିବ, ମିତ୍ର ଶତ୍ରୁ ହେଇଯିବ। ତେଣୁ ଆମେ ପାଟିରୁ କ'ଣ ବାହାରିବ ସିଏ ମଧ୍ୟ ତାଙ୍କୁ ଜଣା। ସେଥିପାଇଁ ଆମେ ବେଳେବେଳେ କ'ଣ କହିଥାଉ, ଆଜ୍ଞା ମୁଁ ଜାଣିପାରିଲିନି, ମୋର ଏଇ କଥାଟେ ପାଟିରୁ ବାହାରି ପଡ଼ିଲା, ମୋତେ ଟିକେ କ୍ଷମା କରିବେ ନା ନାଇଁ? ତ ତାଙ୍କର କଥା ଯେତେବେଳେ କହିବା, ଆସନ୍ତୁ ଦୁଇ ପଦ ମାଆଙ୍କୁ ଟିକେ ଆଗ ସର୍ବପ୍ରଥମେ ଆମେ ହାତ ଯୋଡ଼ିକିରି, ଯିଏ ଯେଉଁଠି ଅଛନ୍ତି ମୋର ବାପା ମା ଭାଇ ଭଉଣୀମାନେ, ସନ୍ଧ୍ୟା ସମୟ ଏ ସମୟରେ ମହାପ୍ରଭୁଙ୍କ ଦର୍ଶନ କରୁଛେ, ମା ସରସ୍ୱତୀଙ୍କୁ ଟିକେ ବନ୍ଦନା କରିଦେବା। କାରଣ ଆଜି ମାଆଙ୍କର ହେଉଛି କ'ଣ ନା ଆଜି ଦିନ, ଏବଂ ସରସ୍ୱତୀ କ'ଣ କରନ୍ତି ପ୍ରଭୁଙ୍କ ପାଖରେ, କାଳିଆ ସାନ୍ତଙ୍କ ପାଖରେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଅଗଣିତ ଅନନ୍ତ ଭକ୍ତବୃନ୍ଦମାନେ, ମହାପ୍ରଭୁଙ୍କର ଅଗଣିତ ଭକ୍ତ ଶ୍ରୋତା ବନ୍ଧୁମାନେ ଆପଣମାନେ ଦର୍ଶନ କରୁଛନ୍ତି। ଏ ଅକିଞ୍ଚନର ବାପା ମା ଭାଇ ଭଉଣୀମାନେ, ଆପଣମାନଙ୍କୁ ସର୍ବପ୍ରଥମେ ଏ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା, ଭକ୍ତି, ସମ୍ମାନ ଅର୍ପଣ କରୁଛି। ଏବଂ ଆଜି ମା ସରସ୍ୱତୀଙ୍କର ପୂଜା, ଆଜି ବସନ୍ତ ପଞ୍ଚମୀ, ଏବଂ ଆଜି ବସନ୍ତ ପଞ୍ଚମୀରେ ସିଂହଦ୍ୱାରରୁ ସିଧା ପ୍ରସାରଣରେ ଆପଣମାନେ ଦେଖିପାରିବେ ଜଗନ୍ନାଥ ବଲ୍ଲଭ ମଠକୁ ବିଜେ ପ୍ରତିମାଙ୍କର ଯାତ୍ରା, ଏବଂ ଆଜି ମଧ୍ୟ କାଠ ଅନୁକୂଳ। ତ ଆଜି ଏକ ପବିତ୍ର ଦିନ, ନିଶ୍ଚିତ ଭାବରେ ଆଜିର ଦିନର ମାହାତ୍ମ୍ୟ ସମ୍ପର୍କରେ ଶ୍ରବଣ କରିବା। ଆସନ୍ତୁ ମା ସରସ୍ୱତୀଙ୍କୁ ଧ୍ୟାନ କରିବା। ଓମ୍ କଜ୍ୱଳ ପୂରିତ ଲୋଚନ ଧାରେ, ତନଯୁଗ ଶୋଭିତ ମୁକୁତାହାରେ, ବୀଣା ପୁସ୍ତକ ରଞ୍ଜିତ ହସ୍ତେ, ଭଗବତୀ ଭାରତୀ ଦେବୀ ନମସ୍ତେ। ଅଇଲେ ସରସ୍ୱତୀ ନିର୍ମଳ ମନେ, ରତ୍ନ ବିଭୂଷିତ କୁଣ୍ଡଳ କର୍ଣ୍ଣେ, ଗଳାରେ ଗଜମୋତି ମୁକୁତାହାର, ଦିଅ ମା ସରସ୍ୱତୀ ବିଦ୍ୟା ଭଣ୍ଡାର। ଆଜି ସରସ୍ୱତୀଙ୍କର ପୂଜା ଯେହେତୁ କୁନି କୁନି ଛୋଟ ଛୋଟ ପିଲାମାନେ ଆଜି ବିଦ୍ୟାଳୟରେ ମା ସରସ୍ୱତୀଙ୍କୁ ପୂଜା କରି ପୁଷ୍ପାଞ୍ଜଳି ଦେଇଥିବେ। ଆମର ପରମ୍ପରା କେଡ଼େ ସୁନ୍ଦର ଦେଖନ୍ତୁ। ଆମର ପୂଜା ପାଠର ପରମ୍ପରା ଆମେ ପିଲାବେଳୁ ହିଁ ଆମେ ଶିକ୍ଷା ପାଇଥାଉ, ଛୋଟ ପିଲାବେଳୁ। ଆଉ ଆମର ସନାତନ ପରମ୍ପରା ଆମକୁ କି ଶିକ୍ଷା ଦିଏ? ଆମକୁ ଆମର ପରମ୍ପରା ଶିକ୍ଷା ଦିଏ ସର୍ବେ ଭବନ୍ତୁ ସୁଖିନଃ, ସମସ୍ତେ ସୁଖରେ ରୁହନ୍ତୁ। ଆମର ଏଠି ଅହିଂସାକୁ ପରମ ଧର୍ମ ବୋଲି କୁହାଯାଇଛି, କିନ୍ତୁ ଧର୍ମ ହିଂସା ତଥୈବ ଚ। ଯଦି ହିଂସା କେବଳ ଧର୍ମ ପାଇଁ ହିଁ କଲେ ଚଳିବ। ତେଣୁ ବସୁଧୈବ କୁଟୁମ୍ବକମ୍, ଇଏ ସମଗ୍ର ବସୁଧା ହେଉଛି ଆମର ପରିବାର, ଆଉ ଆମର ଠାକୁର ହେଉଛନ୍ତି ଜଗନ୍ନାଥ, ଏ ଜଗତର ନାଥ, ଜଗତ ୟାଙ୍କର। ତ ଆଜି ପବିତ୍ର ସରସ୍ୱତୀ ପୂଜା, ମା ସରସ୍ୱତୀ ପ୍ରଭୁଙ୍କ ପାଖରେ କ'ଣ କରନ୍ତି ନା ନାଇଁ? ଆମେ ଯେତେବେଳେ ପ୍ରଭୁଙ୍କ ପାଖକୁ ଆସୁ, କିଛି ନା କିଛି ପ୍ରଭୁଙ୍କର ସମ୍ମୁଖରେ ଆମେ ଦଣ୍ଡାୟମାନ ହୋଇ ପାଠ କରିଥାଉ। ଅନେକ ଭକ୍ତ ଆସନ୍ତି, ଗୀତ ଗୋବିନ୍ଦ ଯେଉଁମାନେ ଜାଣିଥାନ୍ତି, ହରିଶ୍ରିତ କମଳା କୁଚ ମଣ୍ଡଳ ହେ, ଗୀତ ଗୋବିନ୍ଦ ପାଠ କରିଥାନ୍ତି। କେଉଁଠି? ଗରୁଡ଼ ସ୍ତମ୍ଭ ପଛପଟେ, ମନ୍ଦିର ବେଢ଼ାରେ କେଉଁଠି ବସିକିରି। ଆଉ କେହି କେହି ଆସିଥାନ୍ତି, ଉତ୍କଳ ଭାଷାରେ ପ୍ରାଚୀନ କବିମାନଙ୍କର ରଚନା, ପ୍ରାଚୀନ ଭଜନକୁ, ପାରମ୍ପରିକ ଭଜନକୁ ଗାଇଥାନ୍ତି, ଗାନ କରିଥାନ୍ତି ମହାପ୍ରଭୁଙ୍କ ପ୍ରୀତି ଉଦ୍ଦେଶ୍ୟରେ। ନା ନାଇଁ? କିଏ କେତେ ମନ୍ତ୍ର ଜାଣନ୍ତି, କିଏ କେତେ ପୂଜା ପାଠ, କିଏ କେତେ କଥା ଜାଣନ୍ତି, କିନ୍ତୁ ସରସ୍ୱତୀ ପ୍ରଭୁଙ୍କ ପାଖରେ ଏଠି କ'ଣ କରନ୍ତି ଜାଣନ୍ତି? ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ସରସ୍ୱତୀ ଯାର ଛାମୁରେ ବୀଣା ଯନ୍ତ୍ର ବଜାନ୍ତି। ମା ସରସ୍ୱତୀ ବୀଣାକୁ ଧରିକିରି କେତେ ରାଗ ରାଗିଣୀ, ସେ ତ ହେଉଛନ୍ତି ନିଜେ ସଙ୍ଗୀତର ଦେବୀ, ବାକ୍ ଦେବୀ, ସଙ୍ଗୀତ ବିଦ୍ୟା କଳା ଏ ସରସ୍ୱତୀଙ୍କର କୃପା। ମାଙ୍କର କୃପା ନହେଲେ ହେବନି, ଭଗବତୀଙ୍କର କୃପା। ସରସ୍ୱତୀಂ ଚତାମ ନୌମି ବାଗଧୁଷ୍ଟାତୃଦେବତାଂ ଦେବତ୍ୱଂ ପ୍ରତିପଦ୍ୟନ୍ତେ ଯଦନୁଗ୍ରହତୋ ଜନାତ ପାତୁ ନୋ ନିକଷାଗ୍ରାବାମତି ହେମ୍ନ ସରସ୍ୱତୀ ପ୍ରାଜ୍ଞେତ୍ପର ପରିଚ୍ଛେଦଂ ବଚସୈବ କରୋତି ଯା। ଆଉ ଭଗବତୀ ସରସ୍ୱତୀ ବୀଣା ଧରିକିରି ପ୍ରଭୁଙ୍କ ଆଗରେ କ'ଣ କରୁଛନ୍ତି? ବୀଣା ଯନ୍ତ୍ର ବଜାନ୍ତି, ପ୍ରଭୁଙ୍କର ସ୍ତୁତି କରୁଛନ୍ତି। ଭକ୍ତ ଯେତେବେଳେ ଆସନ୍ତି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରକୁ, ମହାପ୍ରଭୁଙ୍କର ଦର୍ଶନ କରନ୍ତି, ପ୍ରଭୁଙ୍କୁ କୁହନ୍ତି, ମଣିମା କେଉଁ ମନ୍ତ୍ର ପଢ଼ି ଭୋନାଥ ତୋତେ କରିବି ସ୍ତୁତି। ଆପଣଙ୍କୁ କେଉଁ ମନ୍ତ୍ର ପଢ଼ି ମୁଁ ସ୍ତୁତି କରିବି? ମୋର ସ୍ୱାମୀ, ମୋର ସର୍ବସ୍ୱ, ମୋ ପ୍ରାଣର ଆଧାର ହେ ପ୍ରଭୁ।
ଆପଣଙ୍କ ଆଗରେ କେଉଁ ମନ୍ତ୍ର ପଢ଼ିବି? ଯେଉଁଠି ସରସ୍ୱତୀ ଯାହାଙ୍କ କୃପାରୁ ବାଣୀ ଶବ୍ଦ ଇଏ ମୁଖରୁ ପ୍ରକଟ ହେଉଛି ଭଗବତୀଙ୍କ ଦୟାରୁ, ସିଏ ଆପଣଙ୍କ ପାଖରେ ବୀଣା ଯନ୍ତ୍ରକୁ ଧରି କେତେ ସ୍ତୁତି କରୁଛନ୍ତି ମା ସରସ୍ୱତୀ ସାକ୍ଷାତ। ଆଉ ଆପଣଙ୍କ ପାଖରେ ମୁଁ କେଉଁ ମନ୍ତ୍ର ପଢ଼ିବି ପ୍ରଭୁ? ଚିନ୍ତା କରିବା ମଧ୍ୟ ଅସମ୍ଭବ ଆପଣଙ୍କ ବିଷୟରେ। ଆପଣଙ୍କୁ କ'ଣ କେଉଁ ମନ୍ତ୍ର ପଢ଼ିବି? ତ ଆଜି ଭଗବତୀ ମା ସରସ୍ୱତୀ ଶାରଦାମ୍ବାଙ୍କର ଆଜି ପୂଜାର ଦିନ। ଯଦା ନ ଚଣ୍ଡଂ ଭୁବନାନି ଜୀବା ନାହಂ ନ ବିଷ୍ଣୁର୍ନ ଚ ପାର୍ବତୀଶଃ ନ ଚେଶ୍ୱରୋ ନାପି ସଦାଶିବଶ୍ଚ ତ୍ୱମେବ ଚାସୀଦିତି ବା ଭବିଷ୍ୟା। ହେ ଭଗବତୀ ମା ସରସ୍ୱତୀ, ଶ୍ରୀ ପଞ୍ଚମୀ ଆଜି, ଆଜି ପବିତ୍ର ଦିନ, ଆଜି ପରମ ପବିତ୍ର ଦିନ। ଏ ପବିତ୍ର ଦିନରେ ମହାପ୍ରଭୁଙ୍କର ଦର୍ଶନ କରୁଛେ। ଆଜି ଶ୍ରୀ ପଞ୍ଚମୀ, ସରସ୍ୱତୀ ଦେବୀଙ୍କର ଆଜି ପୂଜା, ବସନ୍ତ ପଞ୍ଚମୀ ବୋଲି କୁହାଯାଏ। ମହାପ୍ରଭୁ ଆଜିଠୁ ଆଉ ଘୋଡ଼ ଲାଗି ନୁହଁ, ଆଜିଠୁ ଜାମା ଲାଗି ବେଶ ଦୋଳ ପୂର୍ଣ୍ଣିମା ପର୍ଯ୍ୟନ୍ତ। ଆଉ ଆଜି କାଳିଆ ସାଆନ୍ତଙ୍କର ଘୋଡ଼ ଦେଖିବେନି ଆପଣ। କର୍ପୂର ଲାଗି ହେଉନଥିଲେ, ଆଜିଠୁ କର୍ପୂର ଲାଗି ମହାପ୍ରଭୁଙ୍କର। ମାନେ ଦେଖୁଥିଲେ ଆପଣ ବିଶେଷ ଭାବରେ, କାରଣ ମହାପ୍ରଭୁଙ୍କୁ ଥଣ୍ଡା ହେବ କାଳେ। ଏବଂ ମାନେ ମହାପ୍ରଭୁ ଯେତେବେଳେ ଘୋଡ଼ ଲାଗି ହୁଅନ୍ତି, ଶୀତ ବସ୍ତ୍ର ମହାପ୍ରଭୁ ଲାଗି ହୁଅନ୍ତି, ଆଉ ଗୋଟିଏ ମଧ୍ୟ ନୀତି ହୁଏ, ଆମେ ପିଲାବେଳେ ଦେଖିଛୁ। ସେ ନୀତି ବର୍ତ୍ତମାନ ଅଦ୍ୟାବଧି ଦୃଷ୍ଟିଗୋଚର ହେଇନାହିଁ, ହେଉଛି କି ନାହିଁ ମଧ୍ୟ ଆମେ ଜାଣିନୁ। ତଥାପି ଆମେ ପିଲାବେଳେ ଦେଖିଛୁ କ'ଣ ନା, ତାଡ଼ରେ ସବୁ ରୋଷ ଘରୁ ସବୁ ଥୁଆ ଯାଇଥିବ ନିଆଁ ରଡ଼। ରଡ଼ କହିଲେ ଅଙ୍ଗାର, ଯେଉଁ ଉତ୍ତପ୍ତ ରଡ଼ ଚୁଲିରୁ ବାହାରିଥିବ, ସିଏ ମହାପ୍ରଭୁଙ୍କ ପାଖରେ ରଖାଯାଏ। କେଡ଼େ ବଡ଼ ଠାକୁର ଦେଖନ୍ତୁ, ରୁମ ଟାଙ୍କୁରି ଉଠୁଛି ପ୍ରଭୁଙ୍କର କଥା କହିଲା ବେଳକୁ। ମାନେ ମହାପ୍ରଭୁ ମାନେ ମନୁଷ୍ୟଙ୍କର ଯାହା ନୀତି ଏଠି ମହାପ୍ରଭୁଙ୍କ ପାଖରେ ଆପଣ ଦେଖିବାକୁ ପାଇବେ। ମାନେ ଘୋଡ଼ ଲାଗି ହେବେ ମହାପ୍ରଭୁ ରାତ୍ର ପହଡ଼ ସମୟରେ ମହାପ୍ରଭୁଙ୍କର ପୋଖରିଆରେ ଭିତରେ ବଡ଼ ବଡ଼ ତାଡ଼ରେ ସବୁ ରଡ଼ ରଖାଯିବ, ନିଆଁ ରଡ଼। ମାନେ ଆମ ଭାଷାରେ ଆମକୁ ଯେମିତି ଅଧିକ ଶୀତ ହେଲେ ଘରମାନଙ୍କରେ ଆଜିକାଲି ସବୁ ଆସିଗଲାଣି ରୁମ୍ ହିଟର ବୋଲି ଆମେ କହୁଛେ, ତ ସେ କକ୍ଷକୁ ଉତ୍ତପ୍ତ ରଖିଥାଏ, ଟିକେ ଉତ୍ତାପ ରହିଥାଏ ଶୀତ ଦିନେ। ତ ମହାପ୍ରଭୁଙ୍କର ମଧ୍ୟ ଇଏ ବ୍ୟବସ୍ଥା। ଭାବିଲା ବେଳକୁ ହେ ମହାପ୍ରଭୁ, ଆପଣଙ୍କ ବିଷୟରେ କେତେ ନୀତି ଏଠି, ଏଠି କେତେ ସେବା, ନାମାଙ୍କର ଜଗନ୍ନାଥ। ତ ଆଜି ବସନ୍ତ ପଞ୍ଚମୀରେ ବଡ଼ଦାଣ୍ଡରୁ ଖୁବ୍ ଶୀଘ୍ର ସିଧା ପ୍ରସାରଣରେ ଆପଣମାନେ ଦେଖିପାରିବେ ରଥ କାଠ ଅନୁକୂଳ। ଇଏ ସୂଚନା ମୋର ବାପା ମା ଭାଇ ଭଉଣୀମାନେ, କେହି କୁଆଡ଼େ ଯାଆନ୍ତୁନି। ଆଜି ପବିତ୍ର ଦିନ ମହାପ୍ରଭୁଙ୍କର। ଦେଖନ୍ତୁ ରଥଯାତ୍ରା କେବେ ରହିଲାଣି, କେଡ଼େ ବଡ଼ ଠାକୁର ଦେଖନ୍ତୁ, ତାଙ୍କ ରଥଯାତ୍ରା ରହିଲାଣି ଆହୁରି କେତେ ଦିନ। ମାଘ ମାସ ହେଲା ନା ନାଇଁ? ମାଘ, ଫାଲ୍ଗୁନ, ଚୈତ୍ର, ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଆହୁରି 6 ମାସ ରହିଲାଣି। 6 ମାସ ପୂର୍ବରୁ ଦେଖନ୍ତୁ ଗୋଟେ ଯାତ୍ରାର ପ୍ରସ୍ତୁତି। ଆଜି କାଠ ଅନୁକୂଳ, ଅକ୍ଷୟ ତୃତୀୟା ଦିନ ରଥ ଅନୁକୂଳ। ତ କେଡ଼େ ବଡ଼ ଠାକୁର, ଆମେ ଖୁବ୍ ଶୀଘ୍ର ଆପଣମାନେ ଦେଖିପାରିବେ ସିଧା ପ୍ରସାରଣ ମାଧ୍ୟମରେ ରଥ କାଠ ଅନୁକୂଳ। ଏବଂ ସନ୍ଧ୍ୟା ସମୟ ଯେହେତୁ ହେଇଗଲାଣି, ଆଉ ଖୁବ୍ କମ୍ ସମୟ ଭିତରେ ଆଳତୀର ମଧ୍ୟ ଦର୍ଶନ କରିବା, ପତିତ ପାବନ ନାରାୟଣଙ୍କର ଦିବ୍ୟ ଆଳତୀ। ତ ଯାତ୍ରା ଅଛି 6 ମାସେ, ମହାପ୍ରଭୁଙ୍କର ଗାଡ଼ି ତିଆରି ଆରମ୍ଭ, ମାନେ ପ୍ରସ୍ତୁତି ରଥ ନିର୍ମାଣ ପାଇଁ କାଠ ଅନୁକୂଳ ଆଜି, ମାନେ 6 ମାସ ପୂର୍ବରୁ ପ୍ରସ୍ତୁତି। ଏମିତି ଭୁବନରେ ଆଉ କେଉଁଠି ଠାକୁର ଅଛନ୍ତି? ଆଉ ଭୁବନରେ ଠାକୁର ଖୋଜିବା ତୁମ୍ଭ ପରି କେହି ଥିଲେ ଜଣେ, ଆଉ କିଏ ଅଛି ପ୍ରଭୁ? ଆପଣ ଏକମାତ୍ର ଜଣିଏ ପ୍ରଭୁ, ଆଉ କିଏ ଅଛି ହେ ମହାପ୍ରଭୁ? ସୁଦର୍ଶନ ନାମେ ଚକ୍ର ବହିଥିବେ ଟେକି, ବାହୁରେ ଦକ୍ଷିଣ କରେ। ଯେତେବେଳେ କହିଦେଲେ ଆଉ ଭୁବନରେ ଠାକୁର ଖୋଜିବା ତୁମ୍ଭ ପରି କେହି ଥିଲେ ଜଣେ, ଚିହ୍ନେଇ ଦେଲେ, କହିଲେ କିଏ ସିଏ? ନା ସୁଦର୍ଶନ ନାମେ ଚକ୍ର ବହିଥିବେ। ହେ ମହାପ୍ରଭୁ ଜଗଦୀଶ, ହେ ଦୀନବନ୍ଧୁ, ହେ କୃପାମୟ, ମୁଁ ଆପଣଙ୍କର, ଆପଣ ହେଉଛନ୍ତି ମୋର ହେ ପ୍ରଭୁ। ମନ ଭିତରେ ଏଇ ଭାବ। ଭକ୍ତ ତ ଆସିକିରି କୁହନ୍ତି, ହେ ମହାପ୍ରଭୁ, ଆପଣ ଯେମିତି ଆପଣଙ୍କର ଦୁଇ ବାହୁକୁ ପ୍ରସାରିତ କରିଛନ୍ତି ମଣିମା, ଏ ଦିନକୁ ଆବୋରି ନିଅନ୍ତୁ ପ୍ରଭୁ, ଆବୋରି ନିଅ ହେ ମହାପ୍ରଭୁ ମୋର, ଆଦରେ ଶ୍ରୀଅଙ୍ଗେ ଦିଅ ଲୁଚେଇ, ଆପଣଙ୍କ ଶ୍ରୀଅଙ୍ଗରେ ମୋତେ ଲୁଚେଇ ଦିଅନ୍ତୁ ହେ ମଣିମା। କାହିଁକି ନା ମୋର କେହି ନାହାନ୍ତି ପ୍ରଭୁ, ମୁଁ ନିରାଶ୍ରୟ, ମୁଁ ଆଶ୍ରୟହୀନ, ଆଶ୍ରୟ ଟିକିଏ ମାଗିବା ପାଇଁ ଆସିଛି ପ୍ରଭୁ ଆପଣଙ୍କ ଦ୍ୱାରକୁ। ଆଶ୍ରୟ ଦିଅ ହେ ନିରାଶ୍ରୟଟାକୁ, ଏ ନିରାଶ୍ରୟଟାକୁ ଟିକେ ଆଶ୍ରୟ ଦିଅନ୍ତୁ ମଣିମା। ନିରାଶ୍ରୟର କେହି ନାହାନ୍ତି, ଆପଣା ପଣରେ ଦିଅ ହଜେଇ, ମହାପ୍ରଭୁ ମୋତେ ନିଜର କରିନିଅ, ଆପଣା ପଣରେ ଦିଅ ହଜେଇ। ଆଉ ଭକ୍ତ ତ କୁହେ, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ବିଶ୍ୱେଶ୍ୱର ବିଶ୍ୱରୂପ ଭଗବାନ, ମୋତେ ଆପଣଙ୍କର ଭୁଜପଞ୍ଜୁରୀରେ ବନ୍ଦୀ କରି ରଖିଦିଅ, ମୁଁ ଶୁଆଟିଏ ହେଇକିରି ରହିବାକୁ ଚାହେଁ ହେ ମହାପ୍ରଭୁ, ହେ କମଳାକାନ୍ତ। ତେଣୁ ବିଚିତ୍ର ଲୀଳା କରୁଛନ୍ତି ମହାପ୍ରଭୁ। ଯେଉଁ କଥା ଆମେ କହୁଥିଲୁ ଯେ ମହାପ୍ରଭୁଙ୍କର ଆଜି ରଥ କାଠ ଅନୁକୂଳ ବସନ୍ତ ପଞ୍ଚମୀରେ ବଡ଼ଦାଣ୍ଡରୁ ଖୁବ୍ ଶୀଘ୍ର ମଧ୍ୟ ସିଧା ପ୍ରସାରଣରେ ଆପଣମାନେ ଦେଖିପାରିବେ ରଥ କାଠ ଅନୁକୂଳ। ଚନ୍ଦ୍ର ସୂର୍ଯ୍ୟ ପରି ଚକା ଚକା ଆଖି, ଚୋରା ଚାହାଣୀ ତା ଚୋରାଏ ମନ। ଭକ୍ତ ତ ଛାଡ଼ିକିରି ଯାଉନାହାନ୍ତି ମହାପ୍ରଭୁ, ଅନବରତ ଭକ୍ତ, ଭକ୍ତ ବନ୍ଦ ହେବାର କେତେବେଳେ ଦେଖିବେ ନାହିଁ। ଏପଟୁ କେତେ ଜଣ ଯାଉଛନ୍ତି, ସେପଟୁ କେତେ ଜଣ ଆସୁଛନ୍ତି, ଇଏ ଲୀଳା ଲାଗିଛି, ଚକ୍ର ବୁଲଉଛନ୍ତି ମହାପ୍ରଭୁ, ଚକ୍ର ବୁଲଉଛନ୍ତି। ବିଚିତ୍ର ଲୀଳା ଏଠି ମହାପ୍ରଭୁଙ୍କର। ରାଜ୍ୟରେ କପିଳେନ୍ଦ୍ର ଦେବଙ୍କ ସମୟରେ ବର୍ଷା ହେଲାନି। ଧ୍ୟାନର ସହିତ ଶୁଣନ୍ତୁ ମୋର ବାପା ମା ଭାଇ ଭଉଣୀମାନେ, ମାନେ ଇଏ କଥା ଶୁଣିଲେ ଇଏ ପ୍ରମାଣ ମଧ୍ୟ ରହିଛି, କେବଳ କଥା ନୁହଁ, ଇଏ କଥା ସମଗ୍ର ଭାରତବର୍ଷରେ ବିଦିତ। ଆନ୍ଧ୍ରପ୍ରଦେଶରେ ତେଲୁଗୁ ଭାଷାରେ ଇଏ ଏକ କଥା ଲିଖିତ ଅଛି ଏକ ପ୍ରାଚୀନ ଗ୍ରନ୍ଥରେ। ମାନେ କପିଳେନ୍ଦ୍ର ଦେବଙ୍କ ସମୟରେ ବର୍ଷା ହେଲାନି ଏ ରାଜ୍ୟରେ, କପିଳେନ୍ଦ୍ର ଦେବ। ତେଣୁ ଭକ୍ତ ବୈଷ୍ଣବ ମନ୍ତ୍ରୀଙ୍କୁ ଡାକିଲେ, ପାର୍ଶ୍ୱଦଙ୍କୁ ଡାକିଲେ, ରାଜଗୁରୁ ଉପସ୍ଥିତ ଅଛନ୍ତି। କପିଳେନ୍ଦ୍ର ଦେବ କହିଲେ, ମନ୍ତ୍ରୀ ମହାଶୟ। ମନ୍ତ୍ରୀ କହିଲେ, ହଜୁର, ନା ରାଜ୍ୟରେ ଅନେକ ଦିନ ହେବ ବର୍ଷା ହେଇନି। ନା ନାଇଁ ହଜୁର, ବର୍ଷା ହେଇନି। ବର୍ଷା ହେଇନଥିବା କାରଣରୁ ଅନେକ ଫସଲ, ଅନେକ ଶସ୍ୟ ଆଦି ଆଦି ନଷ୍ଟ, ପ୍ରଜାମାନେ ବହୁ କଷ୍ଟରେ ଅଛନ୍ତି, କେମିତି ତାଙ୍କଠାରୁ କର ଆଣିବା ମହାରାଜ ହଜୁର? ନା ଆଚ୍ଛା, ଇନ୍ଦ୍ରଙ୍କୁ ଚିଠି ଲେଖ। ମନ୍ତ୍ରୀଙ୍କର ବୁଦ୍ଧି ଗୋଲ ହେଇଗଲା। ମନ୍ତ୍ରୀ କହିଲେ, ଇନ୍ଦ୍ରଙ୍କୁ ଚିଠି ଲେଖିବେ? ହଁ ହଁ ହଁ, ଦେବରାଜ ଇନ୍ଦ୍ରଙ୍କୁ ଚିଠି ଲେଖ ମ। କପିଳେନ୍ଦ୍ର ଦେବ ଇଏ କଥା କହିଲେ। କହିଲେ, ଚିଠିରେ କ'ଣ ଲେଖିବି? ନା ରାଜ୍ୟର ନାମ ଲେଖିବ, ରଜାଙ୍କ ନାମ ଲେଖିବ, ଆଗ ଦେବତାଙ୍କ ନାମ ଲେଖିବ, କାରଣ ଲେଖିବ, ଆଉ ରାଜ୍ୟର ମୋହର ମାରିକିରି, ରାଜମୋହର ମାରିକିରି ତମେ ଦେଇକିରି ଆସିବ ଇନ୍ଦ୍ରଙ୍କୁ, ତାଙ୍କ ଉତ୍ତର କ'ଣ ହେଲା ମଧ୍ୟ ଆସିକିରି ମୋତେ ଜଣେଇବ, ନହେଲେ ପରିଣାମ କ'ଣ ତମେ ଜାଣିଛ ମନ୍ତ୍ରୀ? ମନ୍ତ୍ରୀ ମହାଭାଗ, ତମେ ଜାଣିଛ ପରିଣାମ କ'ଣ, ଦଣ୍ଡ କ'ଣ ମଧ୍ୟ ଜାଣିଛ। ରାଜଦଣ୍ଡ ସେ ସମୟରେ ଭାରି କଠୋର ଥିଲା। ବର୍ତ୍ତମାନ ତ ଯେତେ ଅପରାଧ କଲେ ମଧ୍ୟ ଆମେ ଦେଖୁଛେ ସାମ୍ପ୍ରତିକ ପରିସ୍ଥିତିରେ କ'ଣ ହେଉଛି, ସେ ସମୟରେ ଏମିତି ନଥିଲା। ଶାସ୍ତ୍ର ଅନୁସାରେ ଦଣ୍ଡ ମିଳୁଥିଲା, ଅପରାଧ ଅନୁସାରେ ଦଣ୍ଡ ପାଉଥିଲେ, ଦୋଷୀ ଖସି ପାରୁନଥିଲେ ସେ ସମୟରେ ଏତେ ସହଜରେ। ଭଗବାନଙ୍କର ବିଧାନ ବଡ଼ ବିଚିତ୍ର, ଆଉ ଦଣ୍ଡ ସେ ସମୟରେ ବହୁତ କଠୋର ଥିଲା। ମନ୍ତ୍ରୀ କହିଲେ, ଏଥରକ ମୁଁ କ'ଣ କରିବି? ଇନ୍ଦ୍ରଙ୍କ ପାଖକୁ ଚିଠି ଲେଖିବି? ଇନ୍ଦ୍ରଙ୍କ ପାଖକୁ ମୁଁ ଚିଠି ଲେଖିବି, ସେ ଚିଠି ଦେବି କେଉଁଠି, କ'ଣ କରିବି? କ୍ଷେତ୍ରରେ ଆସିକିରି ପହଞ୍ଚିଲେ, ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କ ପାଖରେ ଆସିକିରି ପହଞ୍ଚିଲେ ବଡ଼ ଦେଉଳରେ। ଚିଠିଟି ଲେଖିଲେ, ରାଜମୋହର ମାରିକିରି ଆଣିଛନ୍ତି। ପାଟଯୋଶୀ ମହାପାତ୍ର ମହାଭାଗଙ୍କୁ ଯେତେବେଳେ ମନ୍ଦିର ଭିତରେ ବସିଛନ୍ତି ସେ ସମୟର କଥା, ମହାପ୍ରଭୁଙ୍କର ସେବକ ଆସିକିରି କପିଳେନ୍ଦ୍ର ଦେବଙ୍କୁ ପଚାରିଲେ, କହିଲେ, ମନ୍ତ୍ରୀ ମହାଶୟ, କ'ଣ ହେଇଛି ଏମିତି ମନ ଉଦାସୀନ ହେଇକରି ବସିଛନ୍ତି ଆପଣ, କାରଣ କ'ଣ? ସମସ୍ତ କଥା ଯେତେବେଳେ ମନ୍ତ୍ରୀ କହିଛନ୍ତି, ଆଜ୍ଞା ମହାରାଜଙ୍କର ଆଦେଶ ଦେବରାଜ ଇନ୍ଦ୍ରଙ୍କୁ ଚିଠି ଲେଖ, ଚିଠି ମଧ୍ୟ ଲେଖିକିରି ଆଣିଛୁ, ହେଲେ ଇନ୍ଦ୍ରଙ୍କୁ ଚିଠି କୋଉଠି ଦେବୁ ଆମେ? ରାଜମୋହର ମାରିକିରି ଆଣିଛୁ। ମହାପ୍ରଭୁଙ୍କର ସେବକ କହିଲେ, ସେ ଚିଠିଟି ମୋତେ ଦିଅନ୍ତୁ। ରାତ୍ର ପହୁଡ଼ ସମୟରେ ସେ ଚିଠିଟି ମହାପ୍ରଭୁଙ୍କର ପାଦ ତଳେ ରଖିଦେଲେ। ମହାପ୍ରଭୁଙ୍କର ପାଦ ତଳେ ଯେତେବେଳେ ରଖି ଦିଆଯାଇଛି, ପହଡ଼ ହେଇଛନ୍ତି, ପହଡ଼ ପରେ ପରେ ସମସ୍ତେ ଯାଇଛନ୍ତି। ମଙ୍ଗଳା ଆରତୀ ବେଳକୁ ଦ୍ୱାର ଫିଟିବା ପୂର୍ବରୁ ସମସ୍ତେ ଆସିଛନ୍ତି, ଉପସ୍ଥିତ ଅଛନ୍ତି ମନ୍ତ୍ରୀ, ରାଜଗୁରୁ, ରଜାଙ୍କର ପାର୍ଶ୍ୱଦମାନେ, ସୈନ୍ୟ ସାମନ୍ତମାନେ ଏବଂ ଏପଟେ ମହାପ୍ରଭୁଙ୍କର ସେବକଗଣ। ତ ଯେତେବେଳେ ଦ୍ୱାର ଫିଟିଛି, ମହାପ୍ରଭୁଙ୍କ ପାଖରେ ସେ ସେମିତି ଗୋଟେ ଚିଠିଟି ଥୁଆ ହେଇଛି। ଆଉ ସେ ଚିଠିଟିକୁ ଦେଖି ମନ୍ତ୍ରୀ ଭୟଭୀତ ହେଇଗଲେଣି। ବର୍ତ୍ତମାନ ରଜା କହିଛନ୍ତି ଇନ୍ଦ୍ରଙ୍କ ଠାରୁ ମଧ୍ୟ ଉତ୍ତର ଆଣିବ ଚିଠି ଦେଇକିରି। ଆମେ ଯଦି ଉତ୍ତର ବର୍ତ୍ତମାନ ନ ଦେବୁ ରଜାଙ୍କୁ, ମହାରାଜଙ୍କୁ, ସିଧା ମୁଣ୍ଡ କାଟ ହେବ। କରିବୁ କ'ଣ? ବଡ଼ ଧର୍ମ ସଙ୍କଟରେ ପଡ଼ିଲୁ। ସେତିକି ବେଳେ ଯେତେବେଳେ ମହାପ୍ରଭୁଙ୍କର ସେବକ ଯାଇକିରି ଦେଖିଛନ୍ତି ଚିଠିଟି, ମହାପ୍ରଭୁଙ୍କ ପାଦ ତଳୁ ଚିଠିଟି ଆଣିଛନ୍ତି, ଯେଉଁ ଚିଠିଟା ମନ୍ତ୍ରୀ ନେଇକିରି ଆସିଥିଲେ ସିଏ ସେ ଚିଠି ନୁହଁ। ସେ ଚିଠିଟିକୁ ଯେତେବେଳେ ଆଣିକିରି ଦେଖେଇଛନ୍ତି କପିଳେନ୍ଦ୍ର ଦେବଙ୍କର ମନ୍ତ୍ରୀ, ତତ୍କାଳୀନ ମନ୍ତ୍ରୀ ଦେଖିଲେ ସେ ଚିଠିଟିକୁ ଖୋଲିକିରି ଦେଖିଲେ, ସେଇଟା ସ୍ୱର୍ଗପୁରୀରୁ ଆସିଛି, ଦେବରାଜ ଇନ୍ଦ୍ରଙ୍କର ନଗରୀରୁ, ଏବଂ ଇନ୍ଦ୍ରଙ୍କର ମୋହର ମଧ୍ୟ ବାଜିଛି ସେ ଚିଠିରେ, ସେ ପତ୍ରରେ। ଆଉ ସେ ଚିଠିରେ କ'ଣ ଲେଖା ହେଇଛି, ଦେବରାଜ ଇନ୍ଦ୍ର କ'ଣ ଉତ୍ତର ଦେଇଛନ୍ତି? ଦେବରାଜ ଇନ୍ଦ୍ର ଉତ୍ତର ଦେଇଛନ୍ତି, ଖୁବ୍ କମ୍ ଦିନ ମଧ୍ୟରେ ଯେତେବେଳେ ରଜା ଏପଟୁ ଚିଠି ଲେଖିଛନ୍ତି, ହେ ଦେବରାଜ ଇନ୍ଦ୍ର, ଆପଣ କାହିଁକି ଆପଣଙ୍କ କର୍ତ୍ତବ୍ୟ ଏ ରାଜ୍ୟରେ ଠିକ୍ ସେ ପାଳନ କରୁନାହାନ୍ତି? ଇନ୍ଦ୍ର ନା, ସିଏ ମଧ୍ୟ ଭଗବାନଙ୍କର କାର୍ଯ୍ୟ କରୁଛନ୍ତି। ତେଣୁ ଯିଏ ଭୁଲ କରିବେ କେହି ଛାଡ଼ିବେନି ନା, ଭୁଲ କଲେ କେହି ଛାଡ଼ିବେନି। ସମସ୍ତେ ମାନେ ଦେଖନ୍ତୁ ଭଗବାନଙ୍କର ବିଧାନ କେମିତି, ମାନେ ଭଗବାନଙ୍କର ବଡ଼ ବିଚିତ୍ର ଲୀଳା କେମିତି, ଲୋକ ଜଗିକିରି ଅଛନ୍ତି, ଚାହିଁକିରି ବସିଥିବେ, ହେଇ ଭୁଲ କଲା ଧର ତାକୁ। ତେଣୁ ଦେବରାଜ ଇନ୍ଦ୍ର ଯେତେବେଳେ ବର୍ଷା କରିନାହାନ୍ତି ରାଜ୍ୟରେ, ରଜା ଏପଟୁ ଚିଠି ଲେଖିଲେ, ଆପଣ କାହିଁକି ଆପଣଙ୍କ କର୍ତ୍ତବ୍ୟ ଠିକ୍ ସେ ଇଏ ରାଜ୍ୟରେ ପାଳନ କରୁନାହାନ୍ତି? ସେପଟୁ ଇନ୍ଦ୍ରଙ୍କ ଚିଠିରେ ଲେଖା ହେଇକିରି ଆସିଛି ଯେ ଯଥାଶୀଘ୍ର ଏ ରାଜ୍ୟରେ ମୁଁ ବର୍ଷା କରିବି। ତ ଯେ ସତକୁ ସତ ମଧ୍ୟ ଆପଣ ଦେଖିବେ ଖୁବ୍ କମ୍ ଦିନ ଭିତରେ ବର୍ଷା ହେଇଛି ଏବଂ ପ୍ରଜାମାନେ ଏ କଥା ଜାଣିଛନ୍ତି। ଇଏ ମଧ୍ୟ ଘଟଣା ଏଠି ଘଟିଛି। ଅନେକ ଅନେକ ବିଚିତ୍ର କଥା ଏଠି, ଅନେକ ବିଚିତ୍ର କଥା ଆପଣ ଦେଖିବେ। ଆଉ ସବୁ ସତ ସତ ଘଟିଛି ଆଜ୍ଞା, ଏବେ ବି ଘଟୁଛି, ଆଗକୁ ଘଟିବ। କଳିଯୁଗରେ ଯେତେ ଦେବାଦେବୀ ରହିଛନ୍ତି, କଳିଯୁଗ ଯହୁଁ ଯହୁଁ ବଢ଼ିବ, ଯହୁଁ ଯହୁଁ ପାପ ବଢ଼ିବ, ତହୁଁ ତହୁଁ ଦେବ ବିଗ୍ରହମାନଙ୍କରୁ ଦେବତ୍ୱ ଆଉ ରହିବ ନାହିଁ। ବିଗ୍ରହମାନଙ୍କର, ଶ୍ରୀ ବିଗ୍ରହମାନଙ୍କର ଦେବତ୍ୱ ରହିବ ନାହିଁ। କାହିଁକି ନା ଆଗକୁ ଆଉ ପୂଜାପୂଜି ଠିକ୍ ଭାବରେ ହେବ ନାହିଁ। ଯେତେ ମନ୍ଦିର ଆପଣ ଦେଖିବେ, ମନ୍ଦିର ଏ ସାଧନା ପୀଠ, ପୂଜାସ୍ଥଳ, ଦେବସ୍ଥାନ, ପବିତ୍ର ସ୍ଥାନ। ତେଣୁ ଯହୁଁ ଯହୁଁ ଦେଖି ଦେବ ପ୍ରତିମା ମାନଙ୍କରେ କ'ଣ ହେବ, ଦେବତ୍ୱ ଆଉ ରହିବ ନାହିଁ। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ସେଇଟା କେତେବେଳେ ହେବ ନାହିଁ, ଏକମାତ୍ର ଜଗନ୍ନାଥ ମହାପ୍ରଭୁଙ୍କର ଲେଖା ହେଇଛି ଭବିଷ୍ୟ ପୁରାଣରେ। ତ ସମସ୍ତେ ସେ ଚିଠିଟିକୁ ଯେତେବେଳେ ଦେଖିଛନ୍ତି, ଦେବରାଜ ଇନ୍ଦ୍ରଙ୍କର ଚିଠି, ମହାରାଜ କପିଳେନ୍ଦ୍ର ଦେବଙ୍କୁ ସମସ୍ତେ ଧନ୍ୟ ଧନ୍ୟ କରିଛନ୍ତି। ପ୍ରଜାମାନେ ଜୟ ଜୟକାର କରିଛନ୍ତି ରଜାଙ୍କର, ଯେ ଏମିତି ପ୍ରତାପୀ ରଜା, ଏମିତି ଧର୍ମବନ୍ତ ରଜା, ଯେ ଏମିତି ପରାକ୍ରମୀ ରଜା, ଦେବରାଜ ଇନ୍ଦ୍ରଙ୍କୁ ମଧ୍ୟ ପତ୍ର ଲେଖିକିରି ତାଙ୍କଠାରୁ ମଧ୍ୟ ଉତ୍ତରରେ ପତ୍ର ପ୍ରାପ୍ତ ହେଇଛନ୍ତି ଏ ରଜା, ଧର୍ମପରାୟଣ ରଜା। ଏ ମହାପ୍ରଭୁଙ୍କର ପ୍ରତାପ। କାହିଁକି ନା ଇନ୍ଦ୍ର ଚନ୍ଦ୍ର ଯମ ନୈଋତ ବରୁଣ ସୁର ସିଦ୍ଧ ବିଦ୍ୟା ଧର, ତୁମ୍ଭ ଶ୍ରୀ ଛାମୁରେ ଉଭା ହୋଇଥାନ୍ତି। ସମସ୍ତେ ପୁରା ଏଠିକି ଆସନ୍ତି ମହାପ୍ରଭୁଙ୍କ କଥା କ'ଣ, କେଉଁଠି ପ୍ରଭୁ କେଉଁ କାର୍ଯ୍ୟ କରିବାର ଅଛି। ଏ ଜଗନ୍ନାଥ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ। ମହାପ୍ରଭୁଙ୍କର ଗୋଟେ ଡାକ ଅଛି, କୁହାଯାଏ ଶତକୋଟି ବ୍ରହ୍ମାଣ୍ଡ ନାୟକ ମଣିମା, ମାନେ 100 କୋଟି ବ୍ରହ୍ମାଣ୍ଡର ନାୟକ ହେଉଛନ୍ତି ମହାପ୍ରଭୁ। ଆଉ ସରସ୍ୱତୀ ଏଠି ବୀଣା ବାଦନ କରୁଛନ୍ତି। ସରସ୍ୱତୀ ଯାର ଛାମୁରେ ବୀଣା ଯନ୍ତ୍ର ବଜାନ୍ତି, କେଉଁ ମନ୍ତ୍ର ପଢ଼ି ଭୋନାଥ ତୋତେ କରିବି ସ୍ତୁତି। କୋଉ ମନ୍ତ୍ରରେ ପ୍ରଭୁ ଆପଣଙ୍କର ସ୍ତୁତି କରିବି ମୁଁ? ଯେଉଁଠି ସରସ୍ୱତୀ ଅଛନ୍ତି ସେଠି ଆମେ କିଏ? ପୁଣି ସରସ୍ୱତୀ ବୀଣା ଧରିଛନ୍ତି, ଯାହାଙ୍କ କୃପାରୁ ଆମ ମୁଖରୁ ଗୋଟିଏ, ଯାହା ଆମେ ମୁଖରୁ ଆମର ବାହାରୁଛି ଯେଉଁ ଶବ୍ଦ, ଏ ଭଗବତୀଙ୍କର କୃପା। ଆଶାସୁରାଶି ଭବଦଙ୍ଗବଲ୍ଲୀ ଭାସୈବ ଦାସୀ କୃତଦୁଗ୍ଧ ସିନ୍ଧୁಂ ମନ୍ଦରସ୍ମିତୈ ନିନ୍ଦିତ ଶାରଦେନ୍ଦୁଂ ବନ୍ଦେ ରବିନ୍ଦା ସନ ସୁନ୍ଦରୀ ତ୍ୱାಂ। ଭଗବତୀ ମା ଶାରଦାମ୍ବା ତ କାହିଁକି ବାକ୍ୟ ଦେବୀ, ବାଗବାଦିନୀ, ବାଗ ଦେବୀ ବୋଲି କାହିଁକି କୁହାଯାଏ? ବିଷ୍ଣୁ ପୁରାଣ ଅନୁସାରେ ଯେତେବେଳେ ଭଗବାନ ବ୍ରହ୍ମା ଏ ସୃଷ୍ଟିକୁ ରଚନା କଲେ, ସୃଷ୍ଟି ରଚନା ସରିଗଲା, କିନ୍ତୁ ଧ୍ୱନି ବା ବାଣୀ ଏ ସୃଷ୍ଟିରେ ନଥିଲା। ଦେଖିବେ ପବନ ହେଉଛି, ସେଥିରେ ମଧ୍ୟ ଗୋଟେ ଶବ୍ଦ ଆମକୁ ଶୁଭୁଛି। ଘରେ ଗୋଟିଏ ବାସନଟିଏ ପଡ଼ିଯାଉଛି ଯଦି, ତାର ମଧ୍ୟ ଶବ୍ଦ ଶୁଭୁଛି। ଜଳରେ ଆପଣ ହାତ ବାଡ଼େଇ ଦେବେ, ସେଥିରେ ମଧ୍ୟ ଗୋଟେ ଶବ୍ଦ। ବାୟୁରେ ଆପଣ ହାତ ଦେଖେଇଦେବେ, ସେଥିରେ ମଧ୍ୟ ଏକ ଶବ୍ଦ ଆପଣଙ୍କୁ ଶୁଭିବ। ଏଇ ଯେଉଁ ଶବ୍ଦ, ଏଇ ଯେଉଁ ବାଣୀ, ଏଇ ଯେଉଁ ଧ୍ୱନି ସୃଷ୍ଟିରେ ନଥିଲା। ଭଗବାନ ବ୍ରହ୍ମା ଭଗବାନ ବିଷ୍ଣୁଙ୍କ ପାଖକୁ ଗଲେ, କହିଲେ ଭଗବାନ, ହେ ଦେବ, ଦେବଙ୍କର ଦେବ, ହେ ପୁରୁଷୋତ୍ତମ, କ'ଣ କରିବି ପ୍ରଭୁ? ନା କ'ଣ ହେଇଛି? ଯେତେବେଳେ ମାନେ ସୃଷ୍ଟିର ପ୍ରାରମ୍ଭିକ କାଳରେ ଭଗବାନ ବିଷ୍ଣୁଙ୍କର ଆଜ୍ଞାରେ ହିଁ ସୃଷ୍ଟିକର୍ତ୍ତା ବ୍ରହ୍ମା ଏ ମନୁଷ୍ୟ ଯୋନି ରଚନା କଲେ, ସେ ନିଜର ସର୍ଜନାରେ ସନ୍ତୁଷ୍ଟ ନଥିଲେ ବ୍ରହ୍ମା। କାହିଁକି ନା ଏ ସୃଷ୍ଟିରେ ଧ୍ୱନି ନଥିଲା, ଶବ୍ଦ ନଥିଲା। ତ ସେତିକି ବେଳେ ଭଗବାନ ବିଷ୍ଣୁଙ୍କ ଆଜ୍ଞା ନେଇକରି କ'ଣ କଲେ? କମଣ୍ଡଳୁର ଜଳ ଏ ପୃଥିବୀ ଉପରେ ଛିଞ୍ଚି ଦେଲେ। ଆଉ ତାଙ୍କ କମଣ୍ଡଳୁ ଜଳ ଯେତେବେଳେ ପୃଥିବୀରେ ପଡ଼ିଛି, ପୃଥିବୀରେ କମ୍ପନ ସୃଷ୍ଟି ହେଲା, କମ୍ପନ। ଆଉ ଗୋଟେ ଅଦ୍ଭୁତ ଶକ୍ତି ରୂପରେ ଚତୁର୍ଭୁଜା ସୁନ୍ଦର ସ୍ତ୍ରୀ ରୂପ ପ୍ରକଟ ହେଲେ ସେଇଠୁ। ଯେତେବେଳେ କମଣ୍ଡଳୁରେ ଜଳ ଛିଞ୍ଚି ଦେଇଛନ୍ତି, ଗୋଟେ ସେ ଚତୁର୍ଭୁଜା ସୁନ୍ଦର ସ୍ତ୍ରୀ ରୂପ ପ୍ରକଟ ହେଲେ। ତାଙ୍କର ରୂପ କ'ଣ? ସେ ହାତରେ କ'ଣ ଧରିଛନ୍ତି? କେଉଁ ମୁଦ୍ରା ତାଙ୍କ ହସ୍ତରେ? ଶୁକ୍ଳಂ ବ୍ରହ୍ମ ବିଚାର ସାର ପରମା ମାଦ୍ୟାಂ ଜଗଦ୍ବ୍ୟାପିନୀଂ ବୀଣା ପୁସ୍ତକଧାରିଣୀಂ ଅଭୟଦା ଜାଡ୍ୟନ୍ଧକାରାପହାಂ ହସ୍ତେ ସ୍ଫଟିକମାଳିକାଂ ବିଦଧତିಂ ପଦ୍ମାସନେ ସଂସ୍ଥିତାಂ ବନ୍ଦେ ତାಂ ପରମେଶ୍ୱରୀಂ ଭଗବତୀಂ ବୁଦ୍ଧିପ୍ରଦାಂ ଶାରଦାಂ। ଭଗବତୀ ଶାରଦା କ'ଣ ତାଙ୍କ ହସ୍ତରେ? ଯେତେବେଳେ ଚତୁର୍ଭୁଜା ନାରୀ ପ୍ରକଟ ହେଇଛନ୍ତି, ସ୍ତ୍ରୀ ରୂପ ଧାରଣ କରିକିରି ପ୍ରକଟ ହେଇଛନ୍ତି, ଅଦ୍ଭୁତ ଶକ୍ତି, ତାଙ୍କର ଗୋଟିଏ ହସ୍ତରେ ବୀଣା ଧରିଛନ୍ତି।
ବୀଣା ବାଦ୍ୟ ଆପଣମାନେ ଦେଖିଥିବେ, ଯଦ୍ୟପି ବୀଣା ବାଦ୍ୟ ଖୁବ୍ କମ୍, ମାନେ ବୀଣା ଏକ ଅଦ୍ଭୁତ ବାଦ୍ୟ ଏବଂ ଦେବବାଦ୍ୟ, ଦେବତାମାନଙ୍କର ବାଦ୍ୟ। ଏବଂ ବୀଣାର ବର୍ଣ୍ଣନା ଆପଣ ଦେଖିବେ ଆମର ପ୍ରତ୍ୟେକ ଧର୍ମଗ୍ରନ୍ଥରେ ଦେଖିବାକୁ ମିଳେ ବୀଣାର ବର୍ଣ୍ଣନା। ଆଉ ବୀଣାର ମଧ୍ୟ ଅନେକ ପ୍ରକାର ରହିଛି। ଯେତେବେଳେ ଆମର ବର୍ଣ୍ଣନା ଆସେ ବୀଣା, ରାବଣ ମଧ୍ୟ ଗୋଟେ ବୀଣା ବଜାଉଥିଲା। ଏବଂ ଭକ୍ତଶ୍ରେଷ୍ଠ ଭକ୍ତିସୂତ୍ରର ପରମ ଆଚାର୍ଯ୍ୟ ଶ୍ରୀ ନାରଦ ମହାରାଜ, ସେ ମଧ୍ୟ ନାରଦ ବୀଣା, ନାରଦ ମଧ୍ୟ ଗୋଟିଏ ବୀଣା କ'ଣ କରନ୍ତି, ବଜାନ୍ତି ନାରଦ। ଏବଂ କେତେ ପ୍ରକାର ବୀଣାର ଆମର ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି, ଅନେକ ପ୍ରକାର ତାଳ ରହିଛି। କାରଣ ଦେଖନ୍ତୁ, ଭଗବାନ ମହାପ୍ରଭୁ ଯେତେବେଳେ ବିଜୟ ହୁଅନ୍ତି, ମହାପ୍ରଭୁ ଯେତେବେଳେ ଶୟନ କରନ୍ତି, ମହାପ୍ରଭୁଙ୍କର ଏହିପରି ବିଚିତ୍ର ଲୀଳା ସମୟରେ ଅନେକ ପ୍ରକାର ତାଳ ଆପଣ ଦେଖିବେ। କାରଣ ମହାପ୍ରଭୁଙ୍କର ତ ସେବା କରିବା ପାଇଁ ଯକ୍ଷ ରକ୍ଷ ଗନ୍ଧର୍ବ ଦେବତା ସମସ୍ତେ ଆସିଥାନ୍ତି ନା, କାହାକୁ କେଉଁ ସେବା ଦେଇଥାନ୍ତି ମହାପ୍ରଭୁ। ନୃତ୍ୟ ଗୀତ, ତାଳ ବାଦ୍ୟ, କୁମ୍ଭ ବାଦ୍ୟ, ଅନେକ ପ୍ରକାର ବାଦ୍ୟ ମହାପ୍ରଭୁ ବିଜୟ ହେଲା ବେଳେ ଦେବତାମାନେ ବଜାନ୍ତି। ପଞ୍ଚମୁଖ ବାଦ୍ୟ, ଅହମୀ ମାର୍ଗନଟି ବାଦ୍ୟ, କିଟିକୁଣ୍ଡଲ ବାଦ୍ୟ, ସୁରଟି ଚୌଣ୍ଡୋ ବାଦ୍ୟ, ତିମିଲକ ବିତାଲ ବାଦ୍ୟ, ତକ୍କରାଗ୍ରବାଦ୍ୟ, ଘଣ୍ଟା ତାଡ଼ନ ବ୍ରହ୍ମତାଲ ସମତାଲ ତୁ କୋଟ୍ଟରୀ ତାଲ ଢକ୍କରୀ ତାଲ ଏକତାଲ ଧାରା ବାଦ୍ୟ, ପଟହଙ୍କାସ୍ୟ ବାଦ୍ୟ, ଭରତନାଟ୍ୟାଳଙ୍କାର, ଓଡ଼ିଶୀ କିନ୍ନେର କିଂ ପୁରୁଷର, ଏମାନେ ସବୁ ନୃତ୍ୟ କରିଥାନ୍ତି। ଏଇ ପ୍ରକାର ସବୁ ତାଳ ଜଗଦୀଶ୍ୱର ଭଗବାନ ବିଜୟ ହେଲା ବେଳେ ଜଗନ୍ନାଥ ମହାପ୍ରଭୁ। ଏବଂ ବଡ଼ସିଂହାର ବେଶ ସମୟରେ ସବୁ ପ୍ରକାର ଯେତେ ଆଚାର୍ଯ୍ୟ ଅଛନ୍ତି, ସଙ୍ଗୀତର ଆଚାର୍ଯ୍ୟ, ସରସ୍ୱତୀ ତ ଥାଆନ୍ତି ମହାପ୍ରଭୁଙ୍କ ପାଖରେ, ସରସ୍ୱତୀ ଯାର ଛାମୁରେ ବୀଣା ଯନ୍ତ୍ର ବଜାନ୍ତି। ସମସ୍ତେ ଦେଖିବେ ଅନେକ ପ୍ରକାର ବୀଣା ଧରିକିରି ଆସନ୍ତି। କେଉଁ କେଉଁ ବୀଣା? ଭଗବାନ ଶଙ୍କର ଧରିଥାନ୍ତି ବୀଣା, ରୁଦ୍ର ବୀଣା, ମୁଖ ବୀଣା, ବାୟୁ ବୀଣା, ତୁମ୍ବୁରୁ ବୀଣା, ଗାନ୍ଧର୍ବ ବୀଣା, ନାରଦ ବୀଣା, ସ୍ୱରମଣ୍ଡଳ ରାବଣ ହସ୍ତ ବୀଣାସ୍ତ କ୍ରିୟାଲଂ କ୍ରିୟାଲଂ କୃତାନେକ ବିବିଧ ବାଦ୍ୟ ବାପି କୁପଟତକାଦି ବିବିଧ ବାଦ୍ୟ ମହାପ୍ରଭୁଙ୍କ ପାଖରେ ବାଜେ। ରାବଣ ମଧ୍ୟ ଗୋଟେ ବୀଣା ଧରୁଥିଲା, ଗନ୍ଧର୍ବମାନଙ୍କର ମଧ୍ୟ ବୀଣା ଅଛି। ନାରଦ ମହାରାଜ ବୀଣା ବଜେଇକିରି ନାରାୟଣ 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 ଜୟ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ, ବ୍ରହ୍ମା ଜଗନ୍ନାଥ, ବିଷ୍ଣୁ ଜଗନ୍ନାଥ, ଶିବ ଜଗନ୍ନାଥ, ଜଗନ୍ନାଥ ଜଗନ୍ନାଥ, ଏଠି ଜଗନ୍ନାଥ ସେଠି ଜଗନ୍ନାଥ, ଯୋଉଠି ଦେଖୁଛି ମୁଁ ଜଗନ୍ନାଥ ଜଗନ୍ନାଥ, ମୁଁ ଯୁଆଡ଼େ ଦେଖୁଛି ସେଠି ଜଗନ୍ନାଥ, ଆପଣଙ୍କ ବ୍ୟତୀତ ଆପଣଙ୍କ ଛଡ଼ା ଆଉ କେହି ନାହାନ୍ତି। ହେ ମହାପ୍ରଭୁ, କେବଳ ଆପଣ ହିଁ ସର୍ବତ୍ର, ଜଗନ୍ନାଥ ସର୍ବମ। ତ ମହାପ୍ରଭୁଙ୍କ ପାଖରେ ସମସ୍ତେ ଗୋଟେ ଗୋଟେ ବୀଣା ଧରିଥାନ୍ତି। ଏସବୁ ବୀଣାମାନଙ୍କର ନାମ, ଏସବୁ ବୀଣା ବାଜିଥାଏ। ସକଳ ବିଦ୍ୟା ଘୋଷ ଭାନୁକୋଟି ପ୍ରକାଶ ଚନ୍ଦ୍ରକୋଟି ସମାନ ନିତ୍ୟ କଲ୍ୟାଣ। ତେଣୁ ରାଜରାଜେଶ୍ୱର ଜଗନ୍ନାଥ ମହାପ୍ରଭୁ ଯେତେବେଳେ ବିଜୟ କରନ୍ତି, ଆମର ମତ୍ତ ବଳରାମ ଦାସ ସେ ଏକ ସୁନ୍ଦର ଭାବରେ ତାଙ୍କର ଲେଖିଛନ୍ତି ଏକ ଭଜନଟିଏ। ସେଥିରେ ଲେଖିଦେଇଛନ୍ତି କେଉଁ ଦେବତା କିଏ କିଏ କେଉଁ ସେବା କରନ୍ତି। ତେଣୁ ଯେହେତୁ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁ, ମହାପ୍ରଭୁଙ୍କର ଆଜ୍ଞାରେ ଯେଉଁ ବ୍ରହ୍ମା ପୃଥିବୀ ଉପରେ କମଣ୍ଡଳୁ ଜଳ ଛିଞ୍ଚି ଦେଇଥିଲେ, ସେଥିରେ ଯେଉଁ ଶକ୍ତି, ଅଦ୍ଭୁତ ଶକ୍ତି ପ୍ରକଟ ହେଲେ ନାରୀ ରୂପରେ, ସୁନ୍ଦର ନାରୀ ରୂପରେ। ତାଙ୍କର ଗୋଟିଏ ହସ୍ତରେ ବୀଣା, ଦ୍ୱିତୀୟ ହସ୍ତରେ ବରଦ ମୁଦ୍ରା, ଆଉ ଦି ହସ୍ତରେ ପୁସ୍ତକ ଆଉ ମାଳା, ସ୍ଫଟିକ ମାଳା, ହସ୍ତେ ସ୍ଫଟିକ ମାଲିକାଂ ବିଦଧତିଂ, ସ୍ଫଟିକ ମାଳା। ତ ସେତେବେଳେ ସେଇ ଦେବୀ କ'ଣ କଲେ? ବୀଣା ବାଦନ କରିଛନ୍ତି। ଆଉ ସେଇ ବୀଣାର ମଧୁର ନାଦ ଯେତେବେଳେ କରିଛନ୍ତି ମା, ସେତେବେଳେ ଏ ସୃଷ୍ଟିଟା କ'ଣ, ବ୍ରହ୍ମା ନୂଆ ନୂଆ ସେଇ ସମୟରେ ସୃଷ୍ଟି ସର୍ଜନା କରିଛନ୍ତି, ସମ୍ପୂର୍ଣ୍ଣ ରୂପରେ ନୂଆ ସୃଷ୍ଟି ବ୍ରହ୍ମାଙ୍କର ନବନିର୍ମିତ ସୃଷ୍ଟିର ଯେତେ ଜୀବ ଥିଲେ, ଯେତେ ଜୀବ ଭଗବାନ ସୃଷ୍ଟି କରିଥିଲେ, ସେ ସୃଷ୍ଟିର ସକଳ ଜୀବଙ୍କୁ ବାକ୍ ଶକ୍ତି ବାଣୀ ପ୍ରାପ୍ତ ହେଲା ସେଇ ସମୟରେ। ଆଉ ବ୍ରହ୍ମା ସେଠି ଚିନ୍ତା କଲେ, ମୁଁ ଏ ଦେବୀଙ୍କର ନାମ କ'ଣ ରଖିବି? ସେଇଠି ବ୍ରହ୍ମା ସେଇ ଦେବୀଙ୍କର ନାମ, ଇଏ ହେଉଛନ୍ତି ଯେହେତୁ ବାଣୀର ଦେବୀ, ବାକ୍ ଦେବୀ, ସେଥିପାଇଁ ୟାଙ୍କର ନାମ ସରସ୍ୱତୀ। ସରସ୍ୱତୀ ଭାବରେ ନାମିତ କଲେ ବ୍ରହ୍ମା। ସରସ୍ୱତୀ ମାତା ସରସ୍ୱତୀଙ୍କୁ ଆପଣ ଦେଖିବେ ବାଗୀଶ୍ୱରୀ, ଭଗବତୀ, ଶାରଦା, ବୀଣାପାଣି, ବାଗଦେବୀ, ଅନେକ ନାମ ରହିଛି ମା ସରସ୍ୱତୀଙ୍କର। ତେଣୁ ସରସ୍ୱତୀ ହେଉଛନ୍ତି ସଙ୍ଗୀତର ଉତ୍ପତ୍ତିକାରିଣୀ। ତେଣୁ ସଙ୍ଗୀତର ଦେବୀ ଆରାଧ୍ୟା, ମାନେ ସଙ୍ଗୀତର ଏତେ ବେଦରେ ଦେଖନ୍ତୁ, ସଙ୍ଗୀତକୁ ନେଇକରି ଗୋଟେ ସ୍ୱତନ୍ତ୍ର ବେଦ ସାମବେଦ। ସଙ୍ଗୀତର ଏତେ ମହିମା ଯେ ଜଣେ ସଙ୍ଗୀତଜ୍ଞ ଭଗବତ ପ୍ରାପ୍ତି ଯେତିକି ଶୀଘ୍ର ହେବ ଆଉ କୋଉଥିରେ ହେଇପାରିବ ନାହିଁ। ସଙ୍ଗୀତର ମଧ୍ୟ ଈଶ୍ୱରଙ୍କୁ ଅନେକ ପ୍ରାପ୍ତ ହୋଇଛନ୍ତି। ଦକ୍ଷିଣ ଭାରତରେ ଯେତେ ଆଚାର୍ଯ୍ୟ, ସେ ଆଚାର୍ଯ୍ୟମାନଙ୍କର ଦେଖିବେ 35,000 କିଏ ଭଜନ ରଚନା କରିଛନ୍ତି, କିଏ 33,000 ସଂକୀର୍ତ୍ତନ ରଚନା କରିଛନ୍ତି। କେବଳ ସଙ୍ଗୀତରେ ହିଁ ଭଗବାନଙ୍କୁ ପାଇଛନ୍ତି। ଭଗବାନ ଆନ୍ଧ୍ରପ୍ରଦେଶରେ ତିରୁମଲରେ ବିରାଜମାନ କରିଛନ୍ତି ତିରୁଭେଙ୍କଟେଶ୍ୱର ଭଗବାନ, ଭେଙ୍କଟେଶ୍ୱର ଭଗବାନ, ତିରୁପତି ବାଲାଜୀ। ତାଙ୍କର ପରମ ଭକ୍ତ ଅନ୍ନମୟାଚାର୍ଯ୍ୟ 32 କୋଟି ସଂକୀର୍ତ୍ତନ ରଚନା କଲେ, 32,000। ଆଉ ଦେଖନ୍ତୁ, ଶେଷ ସମୟରେ, ତାଙ୍କର ଅନ୍ତ ସମୟରେ ଭଗବାନ ତାଙ୍କୁ ତାଙ୍କ ଭଜନରୁ ପଦେ ଶୁଣେଇଛନ୍ତି ନିଜେ। ତାଙ୍କର ମନେ ପଡ଼ିଲାନି, ଭଗବାନ କହିଲେ ମୁଁ ଏ ଭଜନ ନିଜେ ମୁଁ ପ୍ରତ୍ୟେକ ଦିନ ଗାଏ ଆଉ ମୋତେ ଏତେ ଭଲ ଲାଗେ। ତେଣୁ ସେଇ ସଙ୍ଗୀତ ଈଶ୍ୱରଙ୍କୁ ପାଇବାର ମଧ୍ୟ ଏକ ମାଧ୍ୟମ। ତ ସଙ୍ଗୀତର ଉତ୍ପତ୍ତିକାରିଣୀ ହୋଇଛନ୍ତି କିଏ? ସରସ୍ୱତୀ। ଆଉ ବସନ୍ତ ପଞ୍ଚମୀ ସେଇଦିନ ହେଇଥିବାରୁ ସେଥିପାଇଁ ବ୍ରହ୍ମା ଯେଉଁଦିନ, ଭଗବତୀ ଯେଉଁଦିନ ପ୍ରକଟ ହେଇଥିଲେ, ତ ସେଥିପାଇଁ ଆଜିର ଦିନରେ ମାଙ୍କର ଭଗବତୀଙ୍କର ପୂଜା କରାଯାଏ। ମାଙ୍କର ମହିମା ଅନନ୍ତ। ମାନେ ଦେଖନ୍ତୁ, କାଳିଦାସ ମହାମୂର୍ଖ, କାଳିଦାସଙ୍କର ଚରିତ୍ର ତ ନିଶ୍ଚିତ ଭାବରେ ଶ୍ରବଣ କରିଥିବା ଆମେମାନେ ମାଙ୍କର କୃପାରୁ। ମାନେ କାଳିଦାସ ମହାମୂର୍ଖରୁ କେମିତି ପଣ୍ଡିତ ହେଇଗଲେ, କେମିତି? ଭଗବତୀଙ୍କର କୃପାରୁ, ମା ସରସ୍ୱତୀଙ୍କର କୃପାରୁ। ତେଣୁ ବୁଦ୍ଧିଂ ଦେହି ୟଶୋ ଦେହି କବିତ୍ୱଂ ଦେହି ଦେବୀ ମେ କୁବୁଦ୍ଧିಂ ହର ମେ ଦେବୀ ତ୍ରାହି ମାಂ ଶରଣାଗତମ। ସରସ୍ୱତୀଙ୍କର କୃପା ମାନେ କାଳିଦାସ ମୂର୍ଖ କାଳିଦାସଙ୍କୁ ମହାପଣ୍ଡିତ କାଳିଦାସ ରୂପରେ ପ୍ରତିଷ୍ଠିତ କରିଦେଲେ ମାତା। ଏ ମାଙ୍କର ଦିବ୍ୟ କୃପାର ପରିଣାମ। ଭଗବତୀ ସରସ୍ୱତୀ ହେଉଛନ୍ତି ଜ୍ଞାନ, କଳା, ସଙ୍ଗୀତର ଦେବୀ ହେଉଛନ୍ତି ଭଗବତୀ ସରସ୍ୱତୀ। ଦେଖିବେ ଆଜି ଯେତେ ଶିକ୍ଷାନୁଷ୍ଠାନ, କଳା କେନ୍ଦ୍ର, ଏ କେଉଁ ଆବାହମାନ କାଳରୁ ଭଗବତୀଙ୍କର ପୂଜା, ସରସ୍ୱତୀଙ୍କର ପୂଜା। ତ ଭଗବତୀ ସରସ୍ୱତୀ ମା ନିଜ ହେଉଛନ୍ତି, ମାନେ ଆପଣ ଦେଖିବେ ଆଜି ମାଘ ଶୁକ୍ଳ ପଞ୍ଚମୀ, ବସନ୍ତ ପଞ୍ଚମୀ, ଆଜି ପ୍ରତ୍ୟେକ ବିଦ୍ୟାର୍ଥୀ ବିଦ୍ୟା ପ୍ରାପ୍ତି ନିମନ୍ତେ ବିଦ୍ୟାର ଅଧିଷ୍ଠାତ୍ରୀ ଦେବୀ, ବିଦ୍ୟାଦାୟିନୀ ଭଗବତୀ ବୀଣା ପୁସ୍ତକ ଧାରିଣୀ ମା ସରସ୍ୱତୀଙ୍କର ପୂଜା ଆରାଧନା ଆଜି ନିଶ୍ଚିତ ଭାବରେ କରିଥିବେ। ଏବଂ ମାଙ୍କୁ ଶୁକ୍ଳ ବସ୍ତ୍ର ଭାରି ଭଲ ଲାଗେ ସରସ୍ୱତୀଙ୍କୁ। ଶୁକ୍ଳାಂ ବ୍ରହ୍ମ ବିଚାର ସାର ପରମା, ୟା କୁନ୍ଦେନ୍ଦୁ ତୁଷାରହାର ଧବଲା, ୟା ଶୁଭ୍ର ବସ୍ତ୍ରାବୃତା, ୟା ବୀଣା ବରଦଣ୍ଡ ମଣ୍ଡିତ କରା, ୟା ଶ୍ୱେତ ପଦ୍ମାସନା, ୟା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତିଭିର୍ଦେବୈଃ ସଦା ବନ୍ଦିତ, ସା ମାଂ ପାତୁ ସରସ୍ୱତୀ ଭଗବତୀ ନିଃଶେଷଜାଡ୍ୟାପହା। ଭଗବତୀ ସରସ୍ୱତୀ ଏବଂ ଭଗବତୀ ସରସ୍ୱତୀ, ମା ସରସ୍ୱତୀ ବିଦ୍ୟାର୍ଥୀଙ୍କୁ ଓ ସଙ୍ଗୀତ ସାଧକଙ୍କୁ ଅଶେଷ କୃପା ପ୍ରଦାନ କରିଥାନ୍ତି। ଆମ ମୁଖରୁ ଯାହା ବାହାରୁଛି ଭଗବତୀ ସରସ୍ୱତୀଙ୍କର କୃପା। ସେଥିପାଇଁ ଆମେ ସକାଳୁ ଉଠିକିରି କ'ଣ କହୁ? କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଲେ ତୁ ଗୋବିନ୍ଦಂ ପ୍ରଭାତେ କର ଦର୍ଶନମ। ତ ଭଗବତୀଙ୍କର କୃପା ଯେତେବେଳେ ଋତୁରାଜ ବସନ୍ତ ମନ୍ଦ ମଳୟରେ ଫୁଲର ସୁରଭି ଭରି ମାଙ୍କୁ ଆବାହନ କରେ ବିଦ୍ୟାଦାୟିନୀ ମା ସରସ୍ୱତୀଙ୍କୁ ମାଘ ଶୁକ୍ଳ ପଞ୍ଚମୀରେ। ଆଉ ଦେଖିବେ ଆମର କୁହାଯାଏ ଶୁକ୍ଳ ପ୍ରତିପଦା ଠାରୁ ଆରମ୍ଭ ହୋଇଯାଏ ଆମର ଗୁପ୍ତ ନବରାତ୍ର। ଆଉ ଏଇ ଗୁପ୍ତ ନବରାତ୍ରରେ ଦୈବୀ ଶକ୍ତିଙ୍କର ପୂର୍ଣ୍ଣ ପ୍ରଭାବ ଥାଏ। ତ ଭଗବତୀ ମା ଯୋଗମାୟା ଆଦ୍ୟାଶକ୍ତିଙ୍କର କଣ୍ଠରୁ ସରସ୍ୱତୀ ସମ୍ଭୂତା ମା ସରସ୍ୱତୀ, ମା ଲକ୍ଷ୍ମୀ, ମା କାଳୀ, ଇଏ ତିନିଟା ସ୍ୱରୂପ ମା ଭଗବତୀ ଆଦ୍ୟା ଶକ୍ତିଙ୍କର। ତ ମା ଭଗବତୀ ଆଦ୍ୟାଶକ୍ତି ମହାସରସ୍ୱତୀ ସ୍ୱତନ୍ତ୍ର ରୂପରେ ପୂଜା ପାଆନ୍ତି ଶୁକ୍ଳ ପଞ୍ଚମୀରେ, ବସନ୍ତ ପଞ୍ଚମୀରେ। ମାନେ ଭଗବାନ ଗଜାନନ ହେଉଛନ୍ତି ଯେପରି ବିଦ୍ୟାଦାତା, ବିଘ୍ନ ବିନାଶକ, ମଙ୍ଗଳକାରୀ, ଏବଂ ଭଗବତୀ ଦେବୀ ସରସ୍ୱତୀ ମଧ୍ୟ ଆପଣ ଦେଖିବେ ସେହିପରି ବିଦ୍ୟା ସହିତ ଅନ୍ୟାନ୍ୟ ବହୁ ଗୁଣର ଅଧିକାରିଣୀ ହେଉଛନ୍ତି ମା। ମାନେ ପୁରାଣମାନେ ବର୍ଣ୍ଣନା କରନ୍ତି ଭଗବତୀ ସରସ୍ୱତୀ ହେଉଛନ୍ତି ସମସ୍ତ ଜ୍ଞାନ, ବିଜ୍ଞାନ, କଳା, ବୃଦ୍ଧି, ମେଧା, ଧାରଣ, ତର୍କଶକ୍ତି ଇଏ ଆଦିର ଦେବୀ ହେଉଛନ୍ତି କିଏ? ସରସ୍ୱତୀ। ସରସ୍ୱତୀ ପିତାମହ ବ୍ରହ୍ମାଙ୍କର ପତ୍ନୀ, ମାତ୍ର ବ୍ରହ୍ମାଙ୍କର ମୁଖରୁ ତାଙ୍କର ସୃଷ୍ଟି ହୋଇଥିବାରୁ ସେ ବ୍ରହ୍ମାଙ୍କର କନ୍ୟା ବୋଲି ମଧ୍ୟ ପୁରାଣମାନଙ୍କର ବର୍ଣ୍ଣନା କରାଯାଇଛି। ଏବଂ ଦେଖନ୍ତୁ କଳ୍ପ ଅନୁସାରେ କେଉଁ କଳ୍ପରେ ପତ୍ନୀ ହୁଅନ୍ତି, କେଉଁ କଳ୍ପରେ ମାତା। ତେଣୁ ଅନେକ କେଉଁ କଳ୍ପରେ ପତ୍ନୀ, କେଉଁ କଳ୍ପରେ ପୁତ୍ରୀ, କିନ୍ତୁ ଏହିପରି ଭାବରେ। କାରଣ ଦେଖନ୍ତୁ ବ୍ରହ୍ମା ଇଏ ହେଉଛନ୍ତି ପଦ, ଏସବୁ ପଦ ଇନ୍ଦ୍ରଙ୍କର ମଧ୍ୟ ଇନ୍ଦ୍ର, ଇଏ ଇନ୍ଦ୍ର ପଦ, ଇଏ ଗୋଟିଏ ପଦ। ଏ ପଦକୁ ପାଇବା ପାଇଁ ରାଜା ବଳି ମଧ୍ୟ ଯଜ୍ଞ କରିଛନ୍ତି, ଅଶ୍ୱମେଧ ଯଜ୍ଞ। ବେଦରେ ଯଦ୍ୟପି ଇନ୍ଦ୍ରଙ୍କୁ ପରମେଶ୍ୱର ବୋଲି କୁହାଯାଇଛି, ତଥାପି ଇନ୍ଦ୍ର ହେଉଛନ୍ତି ଗୋଟିଏ ପଦ, ମାନେ ସେ ପଦର ଅନେକ ମହତ୍ଵ ରହିଛି। ଇନ୍ଦ୍ର ସୂକ୍ତ ବେଦରେ ଇନ୍ଦ୍ରଙ୍କୁ ପରମେଶ୍ୱର ବୋଲି କୁହାଯାଇଛି। ତ ଇନ୍ଦ୍ର ପଦର ଅନେକ ମହିମା। ସେହିପରି ବ୍ରହ୍ମା, ଇନ୍ଦ୍ର ଏସବୁ ବିରାଟ ପଦ ଆପଣ ଦେଖୁଛନ୍ତି। ଆଜି ମାଘ ଶୁକ୍ଳ ପଞ୍ଚମୀ, ବସନ୍ତ ପଞ୍ଚମୀ, ଯାହାକି ସୂଚନା ଆପଣମାନେ ପ୍ରାପ୍ତ ହେଉଥିଲେ, ଶୀଘ୍ରାତି ଶୀଘ୍ର ଦର୍ଶନ କରିବେ। କାଠ ଅନୁକୂଳ ଆପଣ ସେ ଦୃଶ୍ୟକୁ ବର୍ତ୍ତମାନ ଦେଖୁଛନ୍ତି। ଅତି ସୁନ୍ଦର ଭାବରେ ଭୂମି ଉପରେ ତିନି ଗୋଟି କାଠ ମାନେ ଚୂନ ପାଣି ପଡ଼ିକିରି କିପରି ଭାବରେ ରଖାଯାଇଛନ୍ତି ଏବଂ ବୈଦିକ ବ୍ରାହ୍ମଣମାନେ ମୁକ୍ତି ମଣ୍ଡପ ପଣ୍ଡିତ ସଭାର ଅନ୍ୟ ପଣ୍ଡିତ ଏବଂ ରାଜଗୁରୁ ମହାଭାଗ। ତ ଦେଖନ୍ତୁ ପୂଜା ଆରମ୍ଭ ହୋଇଗଲା ଏବଂ ପୂଜା ଆରମ୍ଭ ପୂର୍ବରୁ ତିନି ଗୋଟି ତାଳି, ତାପରେ ମନ୍ତ୍ର ମୁକ୍ତିମଣ୍ଡପ ସବୁ ମାନେ ମୁକ୍ତିମଣ୍ଡପର ବରେଣ୍ୟ ବିଦ୍ୱାନ ପଣ୍ଡିତମାନେ ଉପସ୍ଥିତ ଅଛନ୍ତି। ତ ଆଜି ଯେହେତୁ ସରସ୍ୱତୀ ପୂଜା, ମାନେ ଶ୍ରୀପଞ୍ଚମୀରେ ମଧ୍ୟାହ୍ନ ଧୂପ ପର୍ଯ୍ୟନ୍ତ ସମସ୍ତ ନୀତି ଯଥାବିଧି ଅନୁଷ୍ଠିତ ହୋଇଥାଏ।
ଅପରାହ୍ନରେ ଠାକୁରାଣୀଙ୍କର ପହୁଡ଼ ଫିଟି ତ ମହାପ୍ରଭୁଙ୍କର ଆଜି ଯେଉଁ ରଥ କାଠ ଅନୁକୂଳ, ଆଜି ଶ୍ରୀ ପଞ୍ଚମୀ, ସେଥି ନିମନ୍ତେ ଆଜି ଏ ରଥ କାଠ ଅନୁକୂଳର ଆରମ୍ଭ ପୂଜା ଆରମ୍ଭ ହୋଇଛି। ଆପଣ ଦେଖୁଛନ୍ତି ବିଭିନ୍ନ ପ୍ରକାର ଦ୍ରବ୍ୟ ଏଠି ପଞ୍ଚାମୃତକୁ ଶୋଧନ କରୁଛନ୍ତି ଏବଂ ଦୀପ ଲାଗିଲା। କର୍ମ ଆରମ୍ଭରୁ ଦୀପ ଏବଂ ଏକ ଗଡ଼ୁରେ ଜଳ ଉପରେ କୁଶ ମଧ୍ୟ ଦେଖୁଛନ୍ତି ବତରା ଯାଇଛି। ସେଠି ଏକ ଥାଳିରେ ସମସ୍ତ ଚନ୍ଦନ ସିନ୍ଦୁର ବିଭିନ୍ନ ପ୍ରକାର ପାତ୍ରକୁ ଧରି ବୈଦିକ ବିଦ୍ୱାନମାନେ ମୁକ୍ତି ମଣ୍ଡପର ବ୍ରାହ୍ମଣଗଣ ଉପସ୍ଥିତ ଅଛନ୍ତି। ରଥ କାଠ ଅନୁକୂଳ, କାରଣ ଦେଖନ୍ତୁ ପ୍ରତ୍ୟେକର ଗୋଟିଏ କାର୍ଯ୍ୟ ପୂର୍ବରୁ ଏଠି ଅନୁକୂଳ ଆଗ ଟିକେ ପୂଜା ହେବେ। ଗତକାଲି ପଦ୍ମବେଶ ଥିଲେ, ସେ ପଦ୍ମବେଶ ଅନୁକୂଳ ଦିନ ମଧ୍ୟ ସେ ପୂଜା ହେଇଥିଲେ ଏବଂ ଆଜି କାଠ ଅନୁକୂଳ ତିନି ଗୋଟି କାଠ, ତିନି ରଥର ତିନି ଗୋଟି କାଠ ମହାପ୍ରଭୁଙ୍କର, ବଡ଼ ଠାକୁରଙ୍କର, ଭଗବତୀ ଦେବୀ ସୁଭଦ୍ରାଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର, ଏ ତିନି ଗୋଟି ରଥର ତିନି ଗୋଟି କାଠ ଆପଣ ଦେଖିଲେ। କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ଆଗ ତିନୋଟି କାଠ ଆସିବେ। ଆଗ ଦେବତାଙ୍କ ଠାରୁ ଆଜ୍ଞା, ମହାପ୍ରଭୁଙ୍କ ଠାରୁ ଆଗ ଆଜ୍ଞା, ପ୍ରଭୁ ଆପଣଙ୍କର ଏଇ ଯେଉଁ ଭୁବନ ବିଖ୍ୟାତ ରଥଯାତ୍ରା ଆହୁରି 6 ମାସ ଅଛି ପ୍ରଭୁ, ତଥାପି ଆପଣ କେଡ଼େ ବଡ଼ ଠାକୁର ହେ ମହାପ୍ରଭୁ, ଆପଣଙ୍କର ଗୋଟିଏ ଯାତ୍ରାର ପ୍ରସ୍ତୁତି 6 ମାସ ପୂର୍ବରୁ, ମାନେ ମହାପ୍ରଭୁଙ୍କର ଗୋଟେ ଯାତ୍ରା ତାର ପ୍ରସ୍ତୁତି 6 ମାସ ପୂର୍ବରୁ। କାଠ ଆଜି ଆସିକିରି ଅନୁକୂଳ ହେଲେ, ଏନେ କାଠ ଆଗ କେତେ ଦିନ ଖଣ୍ଡେ ଆସିବେ। କାମ କେଉଁଦିନ ଆରମ୍ଭ? ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟା ଦିନ ରଥ ଅନୁକୂଳ, ଆଜି କାଠ ଅନୁକୂଳ। ଏବଂ ବିଧିବିଧାନର ସହିତ ଦେଖୁଛନ୍ତି ଆପଣମାନେ ତିନି ଗୋଟି କାଠ କିପରି ଭାବରେ ରଖାଯାଇଛନ୍ତି। ଆଚାର୍ଯ୍ୟ ଏଠି ପାତ୍ରରେ ପବିତ୍ର ଜଳକୁ ଦେଖୁଛନ୍ତି ଅଭିସିଞ୍ଚନ କରୁଛନ୍ତି। ଓଁ ଆପୋ ହିଷ୍ଠାମୟୋ ଭୁବଃ ତାନ ଊର୍ଜେ ଦଧାତନ ମହିରଣାୟ ଚକ୍ଷସେ ଯୋ ଶିବତମୋ ରସଃ ତସ୍ୟ ଭାଜୟତେ ହନଃ ଉଶତୀରିବ ମାତରଃ ତସ୍ମାରଙ୍ଗମାମଭो ୟସ୍ୟ କ୍ଷୟାୟ ଜିନ୍ମଥ ଆପୋଚନ ଯଥାଚନଃ। ପବିତ୍ର ଜଳକୁ ଅଭିସିଞ୍ଚନ କରିସାରିବା ପରେ ଗନ୍ଧଲେପନ କରୁଛନ୍ତି। ଗନ୍ଧଦ୍ୱାରା ଦୁରାଧର୍ଷାଂ ନିତ୍ୟପୃଷ୍ଠା କରୀଷିଣୀಂ ଈଶ୍ୱରୀಂ ସର୍ବଭୂତାନାಂ ତ୍ୱାମିହୋପଭୟଶ୍ରିୟಂ। ଗନ୍ଧଲେପନ କଲେ ଏବଂ ଦେଖୁଛନ୍ତି ଗୋଟିଏ କାଠରେ ରଥ କାଠରେ ଲେପନ କରିସାରିବା ପରେ, ମାନେ ଆଗ ମହାପ୍ରଭୁଙ୍କର ରଥ କାଠରେ ଆପଣ ଦେଖୁଥିଲେ, ମହାପ୍ରଭୁଙ୍କ ରଥ କାଠ ପରେ ହସ୍ତକୁ ପ୍ରକ୍ଷାଳନ କଲେ ଚନ୍ଦନ ଲେପନ କରିସାରିବା ପରେ, ତାପରେ ବଡ଼ ଠାକୁରଙ୍କ ରଥରେ ଲେପନ କରୁଛନ୍ତି। ପୁଣି ଦେଖନ୍ତୁ ହସ୍ତ ପ୍ରକ୍ଷାଳନ କଲେ। ଇଏ ହେଉଛି ପୁରୀର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀମନ୍ଦିରର ଇଏ ବିଧାନ। କେଉଁଠି ଟିକେ ହାତ ବାଜିଗଲେ ଆଗ ପାଣି ହାତ, ପାଣି ହାତ ନହେଲେ ଆଉ ଗୋଟେ ହାତ ବାଜିପାରିବନି। ସେବକ ହେବା, ପୂଜକ ହେବା, ଅର୍ଚ୍ଚକ ହେବା ଏତେ ସହଜ କଥା ନୁହଁ। ଦେଖନ୍ତୁ ହସ୍ତକୁ ପ୍ରକ୍ଷାଳନ କଲେ, ଚନ୍ଦନ ଲେପନ ସରିଲା। ପବିତ୍ର ଚନ୍ଦନକୁ ଲେପନ କରିସାରିବା ପରେ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଯାହାକି ସିନ୍ଦୁର ବୋଲି, ସିନ୍ଦୁରିବ ପ୍ରାଧ୍ୱନେ ସୁଘନାଚବାତ ପ୍ରମେୟ, ସିନ୍ଦୁର ଶକ୍ତିର ପ୍ରତୀକ। ଆଗ ଚନ୍ଦନ, କାରଣ କାହିଁକି ନା ଆଇପରେ ମହାପ୍ରଭୁ ବସିବେ। ଏଠି ପ୍ରଭୁଙ୍କ ପାଖକୁ ଯାହା ଯିବ ସିଏ ଆଗ ପୂଜା ହେବ। ମଣିମା ଘୋଡ଼ ଲାଗି ହେବେ, ଘୋଡ଼ ଅଧିବାସ ହେବ, ସେ ଘୋଡ଼ ଆଗ ପୂଜା ହେଇକିରି ଥୁଆ ହେଇଥିବ ରାତିରୁ ଗୋଟେ ଦିନ ପୂର୍ବରୁ, ତାପରଦିନ ସକାଳକୁ ମହାପ୍ରଭୁ ପିନ୍ଧିବେ। ତେଣୁ ମହାପ୍ରଭୁ ଯେହେତୁ ଏ ରଥରେ ବସିବେ, ତେଣୁ ଏଠି ଯେହେତୁ ସବୁକିଛି ଦେବମୟ, ସମସ୍ତେ ଏଠି ଦେବତା, ତେଣୁ ଏଠି ମଧ୍ୟ କାରଣ ଆମର ପରମ୍ପରା କ'ଣ, ସବୁରି ଭିତରେ ପରମାତ୍ମାଙ୍କର ସତ୍ତା। ହରି ବ୍ୟାପକ ସର୍ବତ୍ର ସମାନା, ଭଗବାନ ସର୍ବତ୍ର ବ୍ୟାପ୍ତ ହେଇକିରି ଅଛନ୍ତି, ବ୍ୟାପିକିରି ଅଛନ୍ତି ମହାପ୍ରଭୁ, କେଉଁଠି ସେ ନାହାନ୍ତି, ସର୍ବତ୍ର ସେ ଅଛନ୍ତି। ଦେଖୁଛନ୍ତି ଆପଣମାନେ ସିନ୍ଦୁରକୁ ଲେପନ କଲେ, ସିନ୍ଦୁର ଶକ୍ତିର ପ୍ରତୀକ, ମଙ୍ଗଳର ପ୍ରତୀକ। ଚନ୍ଦନ ସିନ୍ଦୁର ଲାଗିଲା ପରେ ପୁଷ୍ପ ଅର୍ପଣ କରୁଛନ୍ତି। ଶ୍ରିୟଶ୍ଚ ତେ ଲକ୍ଷ୍ମୀଶ୍ଚ ପତ୍ନ୍ୟା ବହୋରାତ୍ରି ପାର୍ଶ୍ୱେ ନକ୍ଷତ୍ରାଣି ରୂପମଶ୍ୱିନୌ ବ୍ୟାର୍ତମ୍ ଇଷିଣନ୍ନିଖାଣ ମୁର୍ମ ଇଖାଣ ସର୍ବଲୋକଂ ଇଖାଣ। ଆଗ ମହାପ୍ରଭୁଙ୍କ ବାଡ଼ରେ, ମାନେ ମହାପ୍ରଭୁଙ୍କ ରଥ କାଠରେ ଯେଉଁ ପ୍ରଥମ କାଠଟି ଦେଖୁଛନ୍ତି ଆପଣମାନେ, ସେଇ କାଠ ଉପରେ, କାରଣ ସମିଦ୍ଧ ଆମର ସନାତନ ପରମ୍ପରାରେ ସମିଦ୍ଧ କହିଲେ କାଠ ପ୍ରତ୍ୟେକ କ୍ଷେତ୍ରରେ ଆମର ଆବଶ୍ୟକ। ବେଦରେ ଆମର କୁହାଯାଇଛି ସମିଧାଗ୍ନିଂ ଧୂବସ୍ୟତ ଘୃତୈର୍ବୋଧୟତାତିଥିମ୍, ସମିଦ୍ଧ। ତ ସେଇ ଶୁଷ୍କ କାଠ ଆପଣ ଦେଖୁଛନ୍ତି, ତିନି ଗୋଟି କାଠ ସୁନ୍ଦର ଭାବରେ ଯାହାକି କ୍ରମରେ ରଖାଯାଇଛନ୍ତି ଏବଂ ସେଇ କାଠରେ ଚନ୍ଦନ ସିନ୍ଦୁର ଲେପନ ପରେ ପରେ ପୁଷ୍ପ ଅର୍ପଣ କଲେ। ପ୍ରଥମେ ପବିତ୍ର ଜଳ ଅଭିସିଞ୍ଚନ କଲେ ଏବଂ ପରେ ପରେ ଆଚାର୍ଯ୍ୟ ମହାଭାଗ ଆପଣ ଦେଖୁଛନ୍ତି, ଦେଖନ୍ତୁ ଚନ୍ଦନ ସିନ୍ଦୁର ଫୁଲ ଗଲା, ଧୂପ ଅର୍ପଣ କଲେ, ସଂସ୍କାର କରୁଛନ୍ତି ଧୂପକୁ, ବୃକ୍ଷଣାଦିଭି ସଂସ୍କୃତ୍ୟ ସଂସ୍କାର କରିକିରି ସେ ଧୂପକୁ ଅର୍ପଣ କରୁଛନ୍ତି। ବନସ୍ପତି ରସାଦ ଭୂତ ଗନ୍ଧାଢ୍ୟ ସମନୋହର। ଇଏ ଧୂପ ଅର୍ପଣ କରି ସାରିବା ପରେ ପରେ ବର୍ତ୍ତମାନ ଦୀପ ଦେବେ ଏବଂ ବଡ଼ ଠାକୁରଙ୍କର ରଥ ସେ କାଠକୁ ଧୂପ ଦେଖାଉଛନ୍ତି। ଏ ପଞ୍ଚୋପଚାର ପୂଜା ଟିକେ କାଠ ଅନୁକୂଳ କହିଲେ ପଞ୍ଚୋପଚାର ପୂଜା। ବର୍ତ୍ତମାନ ଦେବୀ ସୁଭଦ୍ରାଙ୍କର ମଝି ରଥ, ଦେବୀ ସୁଭଦ୍ରାଙ୍କର ରଥ କାଠକୁ ଧୂପ ଅର୍ପଣ କରୁଛନ୍ତି ଏବଂ ଧୂପ ପରେ ପରେ ବର୍ତ୍ତମାନ ଦୀପ। ତ ଆଜି କାଠ ଅନୁକୂଳ ଏବଂ ଆମର ପ୍ରତ୍ୟେକ କାର୍ଯ୍ୟ ବୈଦିକ ମନ୍ତ୍ର ଦ୍ୱାରା, ବିପ୍ରମାନଙ୍କ ଦ୍ୱାରା। ଦେଖନ୍ତୁ କହୁଥିଲୁ ଧୂପ ପରେ ଦୀପ ଏବଂ ଧୂପ ଦୀପ ଯାହା ଅର୍ପଣ କରାଯିବ ସଂସ୍କାର କରିବେ। ଏଇଠି ବୃକ୍ଷଣାଦିଭି ସଂସ୍କୃତ୍ୟ, ବୃକ୍ଷଣାଦିଭି ସଂସ୍କୃତ୍ୟ ନେତ୍रणಂ ବୃକ୍ଷଣಂ ପ୍ରୋକ୍ଷଣಂ ଚୈବ ତାଡ଼ନಂ ଚ ଅବଗୁଣ୍ଠନಂ ଧ୍ୟେନ ମୁଦ୍ରା ମହାମୁଦ୍ରା ମୂର୍ତ୍ତିକୃତ୍ୟ ପରମୀକରଣାନି। ଇଏ ମୁଦ୍ରାକୁ ପ୍ରଦର୍ଶନ କରିକିରି ଦୀପକୁ ସଂସ୍କାର କଲେ ଏବଂ ଦୀପମ ଦର୍ଶୟାମି। ଦୀପ ଯାହାକି ଆମର ପ୍ରତ୍ୟେକ କର୍ମରେ ଦୀପ ହେଉଛନ୍ତି ପ୍ରଧାନ। ଦୀପ ନ ଲାଗିଲେ ଆମର କୌଣସି କାର୍ଯ୍ୟ ହୁଏ ନାହିଁ। ତ ଇଏ ଦୀପ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଦୀପ ମଧ୍ୟ ଅର୍ପଣ କଲେ। ତିନି ଗୋଟି ରଥର ତିନି ଗୋଟି କାଠ ପୂଜା ହେଲେ ଏବଂ ପୂଜା ପରେ ପରେ ଦେଖୁଛନ୍ତି ଧୂପ ଦୀପ ଗଲା, ବର୍ତ୍ତମାନ ନୈବେଦ୍ୟ। ଆଉ ନୈବେଦ୍ୟ ସୁନ୍ଦର ଭାବରେ ଦେଖୁଛନ୍ତି, ପୂଜା ପାତ୍ରକୁ ମଧ୍ୟ ଆମେ ଦେଖିପାରୁଛେ। ଇଏ ହେଉଛନ୍ତି ନାରିକେଳ। ଦେଖନ୍ତୁ, ହରି ହରି ବୋଲ, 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 ହରି ହରି ବୋଲ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ନୈବେଦ୍ୟ ସ୍ୱରୂପରେ ଇଏ ନାରିକେଳ ଗୋଟିଏ ଗୋଟିଏ ଭାଙ୍ଗି ଦିଆଯାଉଛି, ଆପଣ ଦେଖୁଛନ୍ତି। କାହିଁକି ନା ହେ ମହାପ୍ରଭୁ, ଆପଣ ହେଉଛନ୍ତି ମଙ୍ଗଳମୟ। ମଙ୍ଗଳମ ଯୁଗଳ ଜ୍ୟୋତିଷେ ମରକତ ବୈଦ୍ୟୁଜ୍ୟୋତିଷେ ମଙ୍ଗଳ ନାମ୍ନେ ମଙ୍ଗଳ ଧାମ୍ନେ ମଙ୍ଗଳ ପ୍ରେମ୍ନେ ମଙ୍ଗଳ ଭୂମ୍ନେ ସର୍ବମଙ୍ଗଳ ବିଗ୍ରହାୟ ସର୍ବମଙ୍ଗଳ ନିଗ୍ରହାୟ ମଙ୍ଗଳମ ନିତ୍ୟ ମଙ୍ଗଳମ ଶୁଭ ମଙ୍ଗଳମ ଜୟ ମଙ୍ଗଳମ। ହେ ମଙ୍ଗଳମୟ ମହାପ୍ରଭୁ, ଆପଣଙ୍କର ଇଏ କାର୍ଯ୍ୟ ରଥଯାତ୍ରା ହବ, ରଥ କାଠ ଅନୁକୂଳ ଆଜି ମହାପ୍ରଭୁ। ହେ ମଙ୍ଗଳମୟ, ସବୁକିଛି ଆପଣ ତ ନିଜେ ମଙ୍ଗଳମୟ। ଦୈବତମ ଦେବତାନାମ ଚ ମଙ୍ଗଳମ ମଙ୍ଗଳାନାମ ଚ ମଙ୍ଗଳମ, ଯିଏ ମଙ୍ଗଳକୁ ମଙ୍ଗଳତ୍ୱ ମଙ୍ଗଳ ଦେଇଥାନ୍ତି। ଦେଖୁଛନ୍ତି ଆପଣ କି କ'ଣ ଅର୍ପଣ କରୁଛନ୍ତି। ଯେତେବେଳେ ନାରିକେଳଟିଏ ଦେଖନ୍ତୁ ମାହାର୍ଦ, କାରଣ ଇଏ ପରମ୍ପରା ମାହାର୍ଦ ସମର୍ପଣ। ଯେତେ ଆପଣ ପୂଜା କରନ୍ତୁ ପୁରୀରେ, ଇଏ ଦେବାଦେବୀ ମାନେ ମାହାର୍ଦ ପାଇଁ ସମସ୍ତେ ଚାହିଁକିରି ବସିଥାନ୍ତି, କେତେବେଳେ ମହାପ୍ରଭୁଙ୍କର ମାହାର୍ଦ ଆସିବ, କୈବଲ୍ୟ ଆସିବ। ଭଗବତୀ ଏଠି ନିଜେ କୈବଲ୍ୟ ଲୋଲୁପିନୀ ହେଇକିରି ବିରାଜମାନ କରିଛନ୍ତି ଭଗବତୀ ବିମଳା। ଏଠି ଯେତେ ଦେବାଦେବୀ ସମସ୍ତେ ମହାପ୍ରଭୁଙ୍କର ମହାପ୍ରସାଦକୁ ଚାହିଁକିରି ବସିଥିବେ। ଦେଖନ୍ତୁ ପୂଜା ସରିଲା, ତିନି କାଠ ଉପରେ ମାହାର୍ଦ୍ଦ ସମର୍ପଣ ହେଲା ଏବଂ ମାହାର୍ଦ୍ଦ ପରେ ପରେ ଦେଖନ୍ତୁ ଏଠି ସୁଭଦ୍ରାଙ୍କର ମଝି ରଥ କାଠ ଉପରେ ମାହାର୍ଦ୍ଦ ସମର୍ପଣ କରୁଛନ୍ତି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଶ୍ରୀ ଜଗନ୍ନାଥାୟ ତେ ନମଃ। ମହାପ୍ରସାଦಂ ସମର୍ପୟାମି। ଏ ମହାପ୍ରସାଦକୁ ପାଇବା ପାଇଁ ସମସ୍ତେ ବ୍ୟାକୁଳ ହୋଇକରି ଥାନ୍ତି। ଏପଟେ ପୂଜାପଣ୍ଡା ସାମନ୍ତ ମହାଭାଗ ଆସି ଉପସ୍ଥିତ ହେଲେଣି ମହାପ୍ରଭୁଙ୍କ ପାଖରେ। ଏ ବିଚିତ୍ର ସଂଯୋଗ, ଆହା! ଆଜି ଗୋଟିଏ ପଟେ ଆମେ ଦର୍ଶନ କରୁଛେ କାଠ ଅନୁକୂଳ ରଥ, କାଠ ଅନୁକୂଳ ଆପଣମାନେ ଦେଖୁଛନ୍ତି ସିଧା ପ୍ରସାରଣ ମାଧ୍ୟମରେ ଜୟ ଜଗନ୍ନାଥ ଟିଭିରେ, ଏବଂ ସିଂହଦ୍ୱାରେ ଗୁମୁଟରେ ପତିତ ପାବନ ନାରାୟଣଙ୍କର ଆହା ଦିବ୍ୟ ବେଶ ଶୃଙ୍ଗାର ଆଜି ଦର୍ଶନ କରନ୍ତୁ। ଆଉ ଖୁବ୍ କମ୍ ସମୟ ଭିତରେ ଆଳତିର ଦର୍ଶନ କରିବା। ମୋର ବାପା ମା ଭାଇ ଭଉଣୀମାନେ, ମହାପ୍ରଭୁ କର୍ପୂର ଲାଗି ହେଇ ବସିଲେଣି କାଳିଆ ଶାନ୍ତ। ଏପଟେ ପୂଜାପଣ୍ଡା ସାମନ୍ତ ମହାଭାଗ ଆସି ଉପସ୍ଥିତ, କେବଳ ଦର୍ଶନ କରିବା ଆଳତି। ଏପଟେ ଦେଖୁଛନ୍ତି ମହାପ୍ରସାଦ ସମର୍ପଣ ଯେତେବେଳେ ହେଇଯାଇଛନ୍ତି, କ'ଣ ନା ପୁଷ୍ପାଞ୍ଜଳି। ସମସ୍ତେ ହାତରେ ପୁଷ୍ପାଞ୍ଜଳି ଦେବେ। କାହିଁକି ନା ଆମେ ପୂଜା କଲୁ, ପୁଷ୍ପାଞ୍ଜଳି ଦେବୁ ମହାପ୍ରଭୁ। ଆଜିଠୁ ଆପଣଙ୍କର ଇଏ ଯେଉଁ ଭୁବନ ବିଖ୍ୟାତ, ତ୍ରିଭୁବନରେ ପ୍ରସିଦ୍ଧ ଏ ଯେଉଁ ଯାତ୍ରା, ରଥଯାତ୍ରା ମହୋତ୍ସବ, ହେ ମହାପ୍ରଭୁ, ଆଜି ତାର ଅୟମ ଆରମ୍ଭ। ପ୍ରଭୁ, ପ୍ରସ୍ତୁତି ଆରମ୍ଭ କରିବୁ, ଆପଣ କୃପା କରିବେ, ଆପଣ ଦୟା କରିବେ ମହାପ୍ରଭୁ, ଆପଣ ଆଶୀର୍ବାଦ କରିବେ। ତ ଏଇ ଯେଉଁ ଭାବ ଦେଖିଲେ, ପୂଜା ପରେ ପରେ ମାହାର୍ଦ୍ଦ ସମର୍ପଣ କରାଗଲା। ତ ଏଠି ମହାପ୍ରଭୁଙ୍କର ମହାପ୍ରସାଦ ଆପଣ ଦେଖିବେ ନିଜେ କ'ଣ କୁହାଯାଏ? ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟମ ଜଗନ୍ନାଥାୟ ତେ ନମୋ ନମଃ। ଏବଂ ଦେଖୁଛନ୍ତି ଆପଣମାନେ, ପୂଜାରେ ଆଜି ସମସ୍ତେ ପୁଷ୍ପାଞ୍ଜଳି ଧରିଛନ୍ତି ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରର, ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ମହାଭାଗ, ଶ୍ରୀମନ୍ଦିରର ପ୍ରଶାସନର ପଦାଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି ହସ୍ତରେ ପୁଷ୍ପ ଧରିକିରି। କାରଣ ପୂଜା ପରେ ପରେ ପୁଷ୍ପାଞ୍ଜଳି। ସେବନ୍ତିକା ବକୁଲ ଚମ୍ପକ ପାଟଲାବ୍ଜୈ ପୂର୍ଣ୍ଣା ଗଜାଦି କରବୀଡ଼ ରସାଲ ପୁଷ୍ପୈ। ହେ ପ୍ରଭୁ, ଯେତେ ପୁଷ୍ପ ରହିଛି, ସୁଗନ୍ଧିତ ପୁଷ୍ପ, ଦିବ୍ୟ ପୁଷ୍ପ, ସେଇ ପୁଷ୍ପ ଦ୍ୱାରା ମୁଁ ଆପଣଙ୍କୁ ବନ୍ଦନ କରୁଛି। ମହାପ୍ରଭୁ, ଆପଣ ସର୍ବତ୍ର ଅଛନ୍ତି, ତେଣୁ ଆପଣ ସ୍ତମ୍ଭ ଭିତରେ ଅଛନ୍ତି। ହେ ପ୍ରଭୁ, ଆପଣ ସର୍ବତ୍ର ଅଛନ୍ତି ଏବଂ ଏହି କାଠ କାଲି ଚିରା ହେଇକିରି ଆପଣଙ୍କର ହିଁ ରଥ ନିର୍ମାଣ କରାଯିବ, ତେଣୁ ଆପଣ ହିଁ କ୍ଷମା କରିବେ। ସେଥିପାଇଁ ଆଗ ପୂଜା। ଏବଂ ଏ ପୂଜାରେ ଆପଣ ଦେଖୁଛନ୍ତି ଶ୍ରୀମନ୍ଦିର ପ୍ରଶାସନର ପଦାଧିକାରୀ ବୃନ୍ଦମାନେ ଉପସ୍ଥିତ ଅଛନ୍ତି ଏବଂ ଜିଲ୍ଲା ପ୍ରଶାସନର ପଦାଧିକାରୀମାନେ ଉପସ୍ଥିତ ଅଛନ୍ତି। ଏ ସୁନ୍ଦର ପରିବେଶ, ଅତି ଆନନ୍ଦକର ପରିବେଶ। କାହିଁକି ନା ଏ କାଠକୁ ଦେଖିଦେଲେ ମହାପ୍ରଭୁ ସତେ ଯେମିତି ରଥାରୂଢ଼ ଗଚ୍ଛନ ପଥି ମିଳିତ ଭୂଦେବ ପଟଳେଇ, ରଥ ଉପରେ ବସିଛନ୍ତି, ସେଇ ଛବି ଆମ ଆଖି ଆଗକୁ ପଳେଇ ଆସୁଛି। ମୋର ବାପା ମା ଭାଇ ଭଉଣୀମାନେ ଦେଖନ୍ତୁ, ପୁଷ୍ପାଞ୍ଜଳି ପ୍ରଦାନ କଲେ, ପୁଷ୍ପାଞ୍ଜଳି ପ୍ରଦାନ କରୁଛନ୍ତି ଆଚାର୍ଯ୍ୟ ମହାଭାଗ ଏବଂ ପୁଷ୍ପାଞ୍ଜଳି ପରେ ପରେ ପ୍ରଣାମ କରୁଛନ୍ତି। ହେ ପ୍ରଭୁ, ମନ୍ତ୍ରହୀନମ କ୍ରିୟାହୀନମ ଭକ୍ତିହୀନମ ଜନାର୍ଦ୍ଦନ ୟତ ପୂଜିତୋ ମୟା ଦେବ ପରିପୂର୍ଣ୍ଣମ ତଦସ୍ତୁ ମେ। ଏ ପୂଜା ପରେ ପରେ କ୍ଷମା ପ୍ରାର୍ଥନା କରାଯାଇଥାଏ। ମତ୍ସମୋ ପାତକୀ ନାସ୍ତି ପାପଘ୍ନି ତତ୍ସମାନ ହି, ଏବଂ ଜ୍ଞାତ୍ୱା ମହାଦେବୀ ଯଥା ଯୋଗ୍ୟମ ତଥା କୁରୁ। ଏ ହେଉଛି ଭାବ। ହେ ମା ଭଗବତୀ ଦେବୀ ସୁଭଦ୍ରା, କୃପା କରନ୍ତୁ। ସୁନ୍ଦର ପରିବେଶ ଭିତରେ ରଥ କାଠ ଅନୁକୂଳ ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଏବଂ ଏପଟେ ପୂଜାପଣ୍ଡା ସାମନ୍ତ ମହାଭାଗ ମଧ୍ୟ ପ୍ରସ୍ତୁତ ସନ୍ଧ୍ୟା ଆଳତୀର ଦର୍ଶନ କରିବା। ସଙ୍ଗୀତମୟ ପରିବେଶରେ ମହାପ୍ରଭୁଙ୍କର ପତିତ ପାବନ ନାରାୟଣଙ୍କର ସନ୍ଧ୍ୟା ଆଳତୀ ଆଜି ପବିତ୍ର ଶ୍ରୀ ପଞ୍ଚମୀରେ ଆସନ୍ତୁ। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସୁରସେବିକା ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମଙ୍କର ଭାବପୂର୍ଣ୍ଣ କଣ୍ଠରୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।